ଶରଣାଙ୍ଗତ ଦୀନାର୍ଥಂ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ଭବାନୀ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ପବିତ୍ର ମହାନବମୀ, ଦୁର୍ଗା ଉତ୍ସବର ମହାନବମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ। ମାଙ୍କର ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ମାଙ୍କଠୁ ଆଜି ଦର୍ଶନ ଆରମ୍ଭ କରିଛନ୍ତି। ପ୍ରଭୁଙ୍କର ଦ୍ୱାର ବନ୍ଦ ରହିଛି। ପ୍ରଭୁଙ୍କର ଦ୍ୱାର ଏଥିପାଇଁ ବନ୍ଦ ରହିଛି, ମାଙ୍କର ନୀତି ବଢ଼ିବା ପରେ ମା ଶ୍ରୀକ୍ଷେତ୍ରେଶ୍ୱରୀ ବିମଳା ଦେବୀଙ୍କର କାଲି ରାତ୍ରରେ ମହାଅଷ୍ଟମୀ ସ୍ୱତନ୍ତ୍ର ତାଙ୍କର ନୀତିମାନ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ସମସ୍ତ ଭକ୍ତମାନେ ଚାହିଁଛନ୍ତି ମହାପ୍ରଭୁ କାହିଁକି ଦ୍ୱାର ଦେଇଛନ୍ତି। ତେଣୁ ଏ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ପରମ୍ପରା ନିଆରା ପରମ୍ପରା, ଅନ୍ୟତ୍ର ତାହା ଦେଖିବାକୁ ମିଳିନଥାଏ। ଶ୍ରୀକ୍ଷେତ୍ରରେ ଆପଣ ଦେଖୁଛନ୍ତି ପୂର୍ବଦ୍ୱାର, ସେଇ ଧର୍ମର ଦ୍ୱାର, କେତେ କୋଳାହଳ, କେତେ ଆନନ୍ଦ, କେତେ ଉଲ୍ଲାସ, ଆନନ୍ଦ ଉଲ୍ଲାସ ଅନୁଭବ ହେଉଛି। କିନ୍ତୁ ମହାପ୍ରଭୁଙ୍କର ବଜ୍ର କବାଟ ବନ୍ଦ ରହିଛି। କେତେବେଳେ ଖୋଲିବେ ମହାପ୍ରଭୁ? କାରଣ ଭକ୍ତଙ୍କର ବ୍ୟାକୁଳତା ସିଂହଦ୍ୱାର ସମ୍ମୁଖରେ। ତେବେ ଯାହା ହଉ, ତାଙ୍କର ଆଦେଶ ପାଇଲେ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଆଜି ଆମେ ଦ୍ୱାରଫିଟା ନୀତି ଦର୍ଶନ କରିବା। ପ୍ରତିଦିନ ତ ଆପଣ ଦର୍ଶନ କରନ୍ତି। ତେବେ ଆଜିର ଯେଉଁ ପୀଠମାନଙ୍କରେ ମହାନବମୀର ମହାସମାରୋହରେ ପାଳନ କରାଯାଉଛନ୍ତି, ଶ୍ରୀକ୍ଷେତ୍ରରେ ଦେଖୁଛନ୍ତି ସେଇ ଶାକ୍ତ ଉପାସକମାନେ, ଶାକ୍ତ ପରମ୍ପରା ମଧ୍ୟ ଏ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ମାଙ୍କର ବେଶ ଚାଲିଛି, ମା ବାଟମଙ୍ଗଳାଙ୍କର ବେଶ। କାରଣ ଯେତେବେଳେ ଦେଖିବେ ଏ ସ୍ମାର୍ତ ପରମ୍ପରା, ପୁରୀର ପ୍ରତ୍ୟେକ ଶକ୍ତିପୀଠ, ଯେଉଁ ଶକ୍ତିପୀଠମାନ ରହିଛନ୍ତି, ପ୍ରତ୍ୟେକ ଶକ୍ତିପୀଠମାନଙ୍କର ସ୍ୱତନ୍ତ୍ରତା ରହିଥାଏ। କାରଣ ପୁରୀର ଅନେକ କ୍ଷେତ୍ରରେ ନିବିଡ଼ ସମ୍ପର୍କ ରହିଛି ଭାରତବର୍ଷର ପାରମ୍ପରିକ ସଂସ୍କୃତି ସହିତ। ନାନାବିଧ ଦେଖିବେ ଏଇ ଯେଉଁ ସ୍ମାର୍ତ ଧର୍ମ ବା ଆମେ ଯେତେବେଳେ ଦେଖିବା ଭାରତବର୍ଷର ନାନା ଦିଗରେ ତୀର୍ଥକ୍ଷେତ୍ର ଗୁଡ଼ିକ ଅବସ୍ଥିତ ଥିଲେ ମଧ୍ୟ ସବୁଠି ଅବସ୍ଥିତ ରହିଛନ୍ତି, କିନ୍ତୁ ପୁରୀର କେତେକ ଭିନ୍ନତା ଅଛି। ପୁରୀ ଗୋଟିଏ ତୀର୍ଥ ଏବଂ ଗୋଟିଏ କ୍ଷେତ୍ର ହୋଇଥିଲେ ମଧ୍ୟ ସର୍ବୋପରି ଏହାର ବୈଶିଷ୍ଟ୍ୟ ପ୍ରକାଶ ପାଇଛି ଧାମ ଭାବ, ଜଗନ୍ନାଥ ଧାମ। ଭକ୍ତମାନେ ଆଜି ମହାନବମୀରେ ମା ବାଟମଙ୍ଗଳାଙ୍କର ଦର୍ଶନ କରି ଚରଣାମୃତ ପାନ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ଦର୍ଶନ ସହିତ ମାଙ୍କର ସିନ୍ଦୁର ଟିକେ ମଥାରେ ଧାରଣ କରୁଛନ୍ତି। ଜଗତଜନନୀ କରୁଣାମୟୀ ସେ ମା ଆପଣ ଦେଖୁଛନ୍ତି। ଭକ୍ତ ଭକ୍ତାମାନେ ନୂଆ ବସ୍ତ୍ର ଶାଢ଼ୀ ମଧ୍ୟ ମାଙ୍କୁ ପ୍ରଦାନ କରିଥାନ୍ତି। ମାନସିକ କାର ଥାଏ କି ଖୁସିରେ ଏହି ତ୍ରିଦିନାତ୍ମକ ପୂଜାରେ ମହା ସପ୍ତମୀ, ମହା ଅଷ୍ଟମୀ, ମହାନବମୀରେ ଯେ ଯେଉଁ ଶକ୍ତି ମନ୍ଦିରରେ ମାଙ୍କ ଉଦ୍ଦେଶ୍ୟରେ ଶାଢ଼ୀ ମଧ୍ୟ ପ୍ରଦାନ କରିଥାନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ବାଟମଙ୍ଗଳାଙ୍କ ସମେତ ଆମେ ପୀଠେଶ୍ୱରୀ ମା ଦକ୍ଷିଣକାଳୀ, କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା, କ୍ଷେତ୍ରେଶ୍ୱରୀ ହେଉଛନ୍ତି ମା ବିମଳା ମୂଳ ଶକ୍ତିପୀଠ, ଏବଂ ପୀଠେଶ୍ୱରୀ ଦକ୍ଷିଣକାଳୀ ରହିଛନ୍ତି, ଅର୍ଦ୍ଧାଶୁନୀ ମା ମାଉସୀ ମା ରହିଛନ୍ତି, ବାରାହୀ ମଧ୍ୟ ରହିଛନ୍ତି।
ଏବଂ ରାମଚଣ୍ଡୀ ରହିଛନ୍ତି। ଏଭଳି ଭାବରେ ଅନେକ ମର୍ଚିକା ଠାକୁରାଣୀ ସେ ବି ମଧ୍ୟ ରହିଛନ୍ତି, ଅଡ଼ଙ୍ଗ ବାସେଳୀ, ଶ୍ୟାମାକାଳୀ, ଦେବୀ ଭଗବତୀ। କିନ୍ତୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆମେ ଆଗମନ କରିଥାଉ, ପ୍ରଥମେ ମା ବାଟମଙ୍ଗଳାଙ୍କର ଦର୍ଶନ କରିଥାଉ। ଯେଉଁ ମାଙ୍କର ଦର୍ଶନ ଆଜି ମହାନବମୀରେ ଆପଣ ଦର୍ଶନ କରୁଛନ୍ତି, ନୂଆ ଶାଢ଼ୀଟିଏ କିଏ ପ୍ରଦାନ କଲେ ଭକ୍ତା ପୂଜକ ମହାଶୟ ମଧ୍ୟ ସେ ଶାଢ଼ୀଟିକୁ ମାଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରାଇଛନ୍ତି, ସିଂହାସନ ସ୍ପର୍ଶ କରାଇଛନ୍ତି। ଫୁଲ ଶୃଙ୍ଗାର, ଗେଣ୍ଡୁ ଫୁଲର ଋତୁ ଇଏ, କାରଣ ଋତୁକାଳୀନ ପୁଷ୍ପ ଯେତେବେଳେ ମିଳିଥାଏ ପ୍ରତ୍ୟେକ ଦେବଦେବୀମାନଙ୍କର ଏ ପୁଷ୍ପ ଶୃଙ୍ଗାର ଅତ୍ୟନ୍ତ ଆକର୍ଷଣୀୟ ହୋଇଥାନ୍ତି। ଏଭଳି ଭାବରେ ତାଙ୍କର ଶ୍ରୀଅଙ୍ଗରେ ପୁଷ୍ପମାନ ଆମେ ଦେଖିଥାଉ, ଅଳଙ୍କାର ସ୍ୱରୂପରେ ହେଉ, ମାଳା ସ୍ୱରୂପରେ ହେଉ କି ଫୁଲ ସ୍ୱରୂପରେ ହେଉ, ଅତ୍ୟନ୍ତ ଆକର୍ଷଣୀୟ ପୁଷ୍ପ ହିଁ ମାଙ୍କର ହେଉ, ଦେବତାଙ୍କର ହେଉ ଶ୍ରୀଅଙ୍ଗରେ ଲାଗି ହେଲେ ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଦର୍ଶନାର୍ଥୀ କିଏ ଆସନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ ପରେ ଅଷ୍ଟଶକ୍ତିଙ୍କ ଭିତରେ ପ୍ରଥମ ଶକ୍ତି ଆଲାମଚଣ୍ଡୀଙ୍କର ଦର୍ଶନ ମିଳିଥାଏ। ଯେତେବେଳେ ଆମେ ଭଗବତୀଙ୍କ ପାଖରେ ପହଞ୍ଚି ଯାଉ, ଭଗବତୀ ମା ଅଲମ୍ବା ବା ଆଲାମଚଣ୍ଡୀ ଦର୍ଶନ କରିବା ପରେ, ମାଙ୍କର ଆଶିଷ ପରେ ଆମେ ବଡ଼ଦାଣ୍ଡର ସ୍ପର୍ଶ ପାଇଥାଉ ବା ବଡ଼ଦାଣ୍ଡକୁ ଆସିଥାଉ। ମା କେଉଁଠାରେ ଅବସ୍ଥିତା ରହିଛନ୍ତି? ମା ହେଉଛନ୍ତି, କାରଣ ଶ୍ରୀକ୍ଷେତ୍ରକୁ ଆସିଲେ ପୂର୍ବେ ଘାଟ ପରମ୍ପରା ଥିଲା, ଚାରି ଘାଟ। ସେ ଘାଟକୁ ଜଣେ ଜଣେ ଇଏ ଦେଖୁଛନ୍ତି କେଉଁ ଦୃଶ୍ୟ ନା ଏକାଏକ ସେବକଙ୍କର ଆଗମନ ହେଉଛନ୍ତି ଶ୍ରୀମନ୍ଦିରକୁ। ଭିତରଚ୍ଛ ମହାପାତ୍ର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ, କାରଣ ସିଏ ହିଁ ମହାପ୍ରଭୁଙ୍କର ସେବା କରିବାକୁ ଯେତେବେଳେ ଯାଆନ୍ତି ପୂର୍ବଦ୍ୱାର ଦେଇକି ଯାଇଥାନ୍ତି। ପାଦ ପ୍ରକ୍ଷାଳନ କରିବା ପାଇଁ ସେ ତାଙ୍କର ଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ପାଦ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା ମଧ୍ୟ ରହିଛନ୍ତି। ସେଠି ପାଦ ପ୍ରକ୍ଷାଳନ ପରେ ଅରୁଣସ୍ତମ୍ଭ ଚକଡ଼ାକୁ ଆସିଲେ ଅରୁଣ ଦେବଙ୍କୁ ପ୍ରଣାମ କରନ୍ତି ଏବଂ ତୋରଣ ଲକ୍ଷ୍ମୀ ଯିଏ ବିରାଜିତା ଅଛନ୍ତି, ତୋରଣ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି ନନ୍ଦାବର୍ତ୍ତ ପାବଛ ଉପରେ ପହଞ୍ଚିବା ପରେ ଆପଣ ଦେଖୁଛନ୍ତି ଦ୍ୱାର ଫିଟା ନୀତି ସମ୍ପନ୍ନ ତାଙ୍କର ଉପସ୍ଥିତିରେ। ଦ୍ୱାର ଫିଟିଲା, ବଜ୍ର କବାଟ ଫିଟିଲା, 22 ପାବଚ। ଧୀରେ ଧୀରେ ଆପଣଙ୍କର କେତେ ବ୍ୟାକୁଳତା ଥିଲେ, କାହିଁ ପ୍ରଭୁ ଏଇ ଦର୍ଶନରୁ ବଞ୍ଚିତ କରୁଛନ୍ତି। ଦେଖନ୍ତୁ 22 ପାବଚ, 22 ପାବଚ ସମେତ ଭକ୍ତଶୂନ୍ୟ 22 ପାବଚ। ପୁନର୍ବାର ଦେଖନ୍ତୁ ଦ୍ୱାରଟି ବନ୍ଦ କରାଦିଆଯାଇଛି। କାହିଁକି ନା ଯେ ପର୍ଯ୍ୟନ୍ତ ଆପଣ ଦେଖିବେ ଏସବୁ ଶ୍ରୀମନ୍ଦିରର ନୀତିକାନ୍ତି ବଡ଼ ବୈଚିତ୍ରମୟ। ସବୁବେଳେ ଆପଣ ଦେଖନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଆସନ୍ତି, ସେ ପହଞ୍ଚିବା ପରେ ପୂର୍ବଦ୍ୱାର ଉନ୍ମୁକ୍ତ ହୋଇଯାଏ, ପତିତ ପାବନଙ୍କର ଦ୍ୱାର ଦେଶ ମଧ୍ୟ ଉନ୍ମୁକ୍ତ ହୋଇଯାଏ। କିନ୍ତୁ ଆଜିର ବିଶେଷତ୍ୱ ଦେଖିଲେ, ଯେତେବେଳେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ମନ୍ଦିରକୁ ସେବା କରିବାର୍ଥେ ପ୍ରବେଶ କରିଛନ୍ତି, ପୁନର୍ବାର ଏ ବଜ୍ର କବାଟଟି ବନ୍ଦ କରାଯାଇଛି। ଅର୍ଥାତ୍ ସେପଟେ ଭିତରେ ଯେଉଁ ମା ବିମଳା ଦେବୀଙ୍କର ନୀତି କେଉଁ ପରିସ୍ଥିତି, କେଉଁ ସ୍ଥିତି, କେଉଁଠା ଯାଏଁ ବଢ଼ିଛନ୍ତି, ତାଙ୍କ ନୀତି ଅନୁଯାୟୀ ଏପଟେ ମଧ୍ୟ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତି ରହିଛି। କାରଣ ଯେତେବେଳେ ମାଙ୍କର ମହାଅଷ୍ଟମୀ ପାଳନ କରାଯାଇଛି କାଲି, ଗତକାଲି ରାତ୍ରରେ ମହାପ୍ରଭୁଙ୍କର ସବୁ ନୀତି ସରିବା ପରେ ମାଙ୍କର ନୀତି ଆରମ୍ଭ ହୋଇଥାଏ। ଦେଖନ୍ତୁ, ପ୍ରଭୁଙ୍କର ନୀତି ସବୁ ସରିବା ପରେ, ପ୍ରଭୁ ଶୟନ ଯିବା ପରେ ମାଙ୍କର ନୀତି ଆରମ୍ଭ ହୋଇଥାଏ ଏବଂ ଆଜି ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କର ନୀତି ସରିବା ପରେ ପ୍ରଭୁଙ୍କର ନୀତି ଆରମ୍ଭ ହେବ। ସେଥିପାଇଁ ଶ୍ରୀମନ୍ଦିରର ନୀତି ପରମ୍ପରା ବଡ଼ ସ୍ୱତନ୍ତ୍ରତା, ସର୍ବତନ୍ତ୍ର ସ୍ୱତନ୍ତ୍ର, ବୈଚିତ୍ରମୟ ମଧ୍ୟ। ତୋରଣ ଲକ୍ଷ୍ମୀକି ଦର୍ଶନ କରି ପୁନର୍ବାର ଆମେ ଅପେକ୍ଷା କରିବା ପ୍ରଭୁ ତାଙ୍କର ଦ୍ୱାର ଦେଶକୁ କେତେବେଳେ ଉନ୍ମୁକ୍ତ କରିବେ ଏବଂ ତାଙ୍କର ପତିତ ପାବନ ନାରାୟଣ ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଭକ୍ତମାନେ କିନ୍ତୁ ବ୍ୟାରିକେଡ଼ର ଭିତରେ, ବ୍ୟାରିକେଡ଼ ବାହାରେ ଆଜି ଅପେକ୍ଷା କରିଛନ୍ତି, ଯାହାହେଲେ ବି ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ। ଏ ଯେଉଁ ଭକ୍ତି, ଏ ଯେଉଁ ବିଶ୍ୱାସ, ଏ ଯେଉଁ ଆନ୍ତରିକତା, ଆତ୍ମୀୟତା, ଏ ଯେଉଁ ଭାବ, ଯେତେବେଳେ ଠିଆ ହେବେ ସେତେବେଳେ ଭାବ ଆସିଥାଏ। ମା ସ୍ମିତହାସ୍ୟ ଦେଉଛନ୍ତି। ମା ବାଟ ମଙ୍ଗଳାଙ୍କର ମୁଖାରବିନ୍ଦକୁ ଦେଖନ୍ତୁ, ଆଜି ମା ହସିକି ସମସ୍ତଙ୍କୁ କଲ୍ୟାଣ ପ୍ରଦାନ କରୁଛନ୍ତି। କଲ୍ୟାଣମୟୀ ପରମ ବୈଷ୍ଣବୀ ମା ହେଉଛନ୍ତି, ପରମ ବୈଷ୍ଣବୀ। କାରଣ ଇଏ ବୈଷ୍ଣବ କ୍ଷେତ୍ର, ଏଠି ବିଷ୍ଣୁଙ୍କର ଉପାସନା, ଏଠି ଶକ୍ତିଙ୍କର ଉପାସନା, ଏଠି ଶିବଙ୍କର ଉପାସନା, ତ୍ରିଶକ୍ତିଙ୍କର ଉପାସନା ଏ ପରମ ପାବନ କ୍ଷେତ୍ରରେ। ଭକ୍ତମାନେ ମନ୍ଦାର ଫୁଲ ଆଣିକି ଦିଅନ୍ତି, କାରଣ ସାଧାରଣତଃ ଶକ୍ତିଙ୍କୁ କୌଣସି ଶକ୍ତି ମନ୍ଦିରରେ, ଦେବୀ ମନ୍ଦିରରେ ଆମେ ମନ୍ଦାର ମାଳଟିଏ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥାଉ, କାରଣ ମନ୍ଦାର ମାଳ ହେଉଛି ମାଙ୍କର ଅତ୍ୟନ୍ତ ପ୍ରିୟ। ଯେଭଳି ପ୍ରଭୁ ଜଗନ୍ନାଥଙ୍କର, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ତୁଳସୀ ପତ୍ର, ସେଇଭଳି ଭାବରେ ଶଙ୍କର ଭଗବାନଙ୍କର ହେଉଛି ବେଲପତ୍ର, ମାଙ୍କର ସେଇଭଳି ମନ୍ଦାର ଫୁଲ ସହିତ ବେଲପତ୍ରକୁ ମଧ୍ୟ ପ୍ରଦାନ କରାଯାଇଥାଏ ଶକ୍ତି ସ୍ୱରୂପା। ତେଣୁ ଭକ୍ତମାନେ ସେଇ ସିଂହଦ୍ୱାରର ଧର୍ମର ଦ୍ୱାରରେ ପ୍ରଣାମ କରୁଛନ୍ତି। ଅରୁଣ ସ୍ତମ୍ଭ ଚକଡ଼ାରେ ତାଙ୍କର ପ୍ରଣାମଟିଏ ପ୍ରଭୁଙ୍କୁ ଜଣାଉଛନ୍ତି। ମନ ସମସ୍ତଙ୍କର ବ୍ୟାକୁଳତା ହେଲାଣି, ପ୍ରଭୁ କ'ଣ ଆଜି ଆମେ ଆପଣଙ୍କର ଦର୍ଶନ ଟିକେ ପାଇବୁ ନାହିଁ କି? କେତେ କ'ଣ ଭାବନା ଚିନ୍ତା କରିକି ସେ ପ୍ରଭୁଙ୍କୁ ଡାକୁଥାନ୍ତି। କିନ୍ତୁ ଆମେ କହୁଥିଲେ, ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ ଆସୁ ପ୍ରଥମତଃ ମା ବାଟମଙ୍ଗଳାଙ୍କର ଦର୍ଶନ କରିଥାଉ, କିନ୍ତୁ ଯେତେବେଳେ ଅନ୍ତର୍ବେଦୀର ରକ୍ଷା କରିବା ପାଇଁ 8 ଗୋଟି ଶକ୍ତି ଯେଉଁ ଅଷ୍ଟ ଦିଗରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ ଆମେ ପ୍ରଥମେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି ମା ଆଲାମଚଣ୍ଡୀଙ୍କୁ ଦର୍ଶନ କରନ୍ତି। ଅଷ୍ଟଶକ୍ତି କିଏ? ବଟମୂଳର ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୂର୍ବ ଭାଗ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସନୀ, ଐଶାନ୍ୟ କୋଣରେ ଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ଦେଖିବେ ମରିଚିକା ଏବଂ ନୈଋତ୍ୟ କୋଣରେ ଚଣ୍ଡରୂପା। ଚଣ୍ଡରୂପା ଆଲାମଚଣ୍ଡୀ ନାମରେ ପରିଚିତ। ଯେଉଁ ଆଲାମଚଣ୍ଡୀ ଅଲମ୍ବା ବୋଲି କୁହାଯାଏ, ସେ ଚଣ୍ଡରୂପା ଆଲାମଚଣ୍ଡୀ ନାମରେ ପରିଚିତ। ସେ ପୁରୀର ପ୍ରବେଶ ପଥ ଯେଉଁ ଆପଣ ଆସୁଛନ୍ତି, 18 ନଳା ଘାଟ ଦେଇ ଆପଣ ଅତିକ୍ରମ କରନ୍ତି। କେତେ ବ୍ୟାକୁଳତା ଭକ୍ତଙ୍କର ଦେଖିଲେ, ନଈ ପଡ଼ି ପତିତ ପାବନକୁ ଟିକେ ଦେଖିଦେବା। ଇଏ ହେଉଛି ଦର୍ଶନ କରିବାର ଉତ୍କଣ୍ଠା, ବ୍ୟାକୁଳତା। ଭକ୍ତମାନେ ବ୍ୟାରିକେଡ଼ରେ ମହା ଆନନ୍ଦରେ ମହାନବମୀର ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଛାଇରେ ଠିଆ ହେଇଛନ୍ତି, ବ୍ୟାରିକେଡ଼ରେ ଶୀତଳତା ପାଇଁ ସୁବ୍ୟବସ୍ଥା ଦେଖୁଛନ୍ତି, ଉପରେ ଛାମୁଣ୍ଡିଆ ଆକୃତିର କରାଯାଇଛି ବ୍ୟାରିକେଡ଼। ଇଏ ଭକ୍ତମାନେ ଥଣ୍ଡାରେ ଟିକେ ଠିଆ ହେବେ ଏବଂ ଯେତେବେଳେ ଅନୁମତି ପାଇବେ, ପ୍ରଭୁଙ୍କର ଦ୍ୱାର ଖୋଲିବ, ସେତେବେଳେ ସିଏ ଆଙ୍କ ଆନନ୍ଦ ଆହୁରି ବଢ଼ିଯିବ। ବର୍ତ୍ତମାନ ଆନନ୍ଦ କାହିଁକି ତାଙ୍କର ଦେଖୁଛନ୍ତି, ସମସ୍ତେ ପରସ୍ପର ମଧ୍ୟରେ ହସ ହସ ମୁହଁ, ନା ସିଏ ଜାଣିଗଲେଣି ଆଉ ଅଳ୍ପ ସମୟ ଭିତରେ ଆମେ ମନ୍ଦିରକୁ ପ୍ରବେଶ କରିବୁ। ତେଣୁ ମନ୍ଦିରକୁ ପ୍ରବେଶ କରିବା ପାଇଁ ଯେଉଁ ତାଙ୍କର ଆଗ୍ରହ, ଧୀରେ ଧୀରେ ସେ ଅନୁଭବ କରୁଛନ୍ତି ଆମକୁ ଆଉ ବେଶୀ ସମୟ ଲାଗିବନି ତାଙ୍କ ଚିନ୍ତାରେ। ଭକ୍ତ ଭଗବାନଙ୍କର ଇଏ ଦେଖୁଛନ୍ତି, କର୍ପୂରକୁ ନେଇ ସମସ୍ତଙ୍କ ଆଖିରେ ଟିକେ ଲଗେଇ ଦେଉଛନ୍ତି। ଇଏ ଆଳତି କର୍ପୂର। ଆଳତି କର୍ପୂର ଏଥିପାଇଁ, ଆଳତି ବଢ଼ିବା ପରେ ଆଳତି କର୍ପୂର ଟିକେ ଚକ୍ଷୁରେ ଲଗାନ୍ତି। ଚକ୍ଷୁଜନିତ ସମସ୍ୟା ଯାହାର ଥାଏ, ଦୃଷ୍ଟି ଶକ୍ତିରେ ଯାହାର ସମସ୍ୟା ଥାଏ, କୌଣସି ଦେବାଳୟରେ ଯେତେବେଳେ ଆଳତି ହେଉଛି, ସେ ଆଳତିକି ଟିକେ ଆଖିରେ ଲଗେଇବେ, ଦୃଷ୍ଟି ସମସ୍ୟା ଦୂର ହୋଇଥାଏ ଏବଂ ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ ଯାହାର ଦୁର୍ବଳ ଥାଏ। ତେଣୁ ମୂଲ୍ୟବାନ ଚକ୍ଷୁ ମାଙ୍କ ନିକଟରେ ବାଟମଙ୍ଗଳାଙ୍କ ନିକଟରେ ତାଙ୍କର ପୂଜକ ମହାଭାଗ ପ୍ରଣାମ କରୁଛନ୍ତି, ହେ ମା, ଆଜି ମହାନବମୀରେ ତୋର ସନ୍ତାନମାନଙ୍କୁ ତୁ କଲ୍ୟାଣ କରିବୁ। ତୋରି ଅଭୟରେ ଅଭୟ ପ୍ରଦାୟିନୀ ତୁ, ତୋ ଅଭୟ ଦ୍ୱାରା ହିଁ ସେ ତାଙ୍କର ଜୀବନକୁ ସରସ ସୁନ୍ଦର କରିବେ, ଶାନ୍ତି ସୁଖ ସମୃଦ୍ଧି ପ୍ରାପ୍ତ ହେବେ। ମା, ଏଇ କରୁଣା ଆଜି ମହାନବମୀରେ ତୁ ଭକ୍ତମାନେ ଯେଉଁମାନେ ତୋର ଦର୍ଶନ କରୁଛନ୍ତି ସେମାନଙ୍କୁ ତୋର ଅଭୟ ମୁଦ୍ରା, ଅଭୟ ପ୍ରଦାୟିନୀ, ଅଭୟ ହସ୍ତରେ ତୁ ଅଭୟ କରୁଥା ମା। ଏପଟ ସିଂହଦ୍ୱାର ମୁହଁରେ ଭକ୍ତମାନେ ଖାଲି ପ୍ରଭୁଙ୍କୁ ଅନ୍ତର ଭିତରୁ ଡାକୁଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରବେଶ ପଥ ଅଠରନଳା ଆଲାମଚଣ୍ଡୀ, ଚଣ୍ଡରୂପା ଆଲାମଚଣ୍ଡୀ ଆମେ ଦର୍ଶନ କରିଥାଉ। ମାଙ୍କର ମନ୍ଦିରରେ ଦେଖିବେ ମା ନିଜେ ବିରାଜିତା ହେଇଛନ୍ତି। ଯେତେବେଳେ ଆସିବେ ଦ୍ୱାର ଦେଶରେ ପହଞ୍ଚିବେ, ମାଙ୍କର ଆଲାମଚଣ୍ଡୀଙ୍କ ଦ୍ୱାର ଦେଶରେ ଦୁଇ ଗୋଟି ସିଂହ ହାତୀ ଦୁଇଟି ଉପରେ ହାମୁଡ଼ି ଥିବାର ଏ ଦୃଶ୍ୟ ଆପଣ ଦେଖିବେ। ପ୍ରତ୍ୟେକ ଶକ୍ତି ମନ୍ଦିର ମାନଙ୍କରେ ଆପଣ ଦେଖନ୍ତୁ। ଯେତେବେଳେ ଭିତରକୁ ଯିବେ, ସେ ମୁଖଶାଳା ଦେଇ ଆପଣ ବିମାନକୁ ଅତିକ୍ରମ କରିବେ, ସେଠି ମାଙ୍କର ଦର୍ଶନ କରିବେ, ମା ଅଲମ୍ବା ବା ଆଲାମଚଣ୍ଡୀଙ୍କର ଦର୍ଶନ କରିବେ। ଯେବେ ପୁରୀ ଆସୁଛନ୍ତି ମା ଆଲାମଚଣ୍ଡୀଙ୍କ ଦର୍ଶନ କରନ୍ତୁ, ଅଷ୍ଟଶକ୍ତିଙ୍କର କୃପା ପ୍ରାପ୍ତ ହୁଅନ୍ତୁ। ଚଣ୍ଡରୂପା ସେଇ ଆଲାମଚଣ୍ଡୀକୁ ଦର୍ଶନ କରି ଆପଣଙ୍କର ପରିବାରର ମଙ୍ଗଳ କାମନା କରନ୍ତୁ। ସ୍ୱତନ୍ତ୍ର ଭାବରେ ମନ୍ଦିର ଦେଖିବେ ମାଙ୍କର। ଏ ମନ୍ଦିରରେ ଉପାସିତା ବିରାଜିତା ଦେବୀ ଚତୁର୍ଭୁଜା ଭାବରେ ଉପାସିତା ହେଉଛନ୍ତି। କାରଣ ପ୍ରତ୍ୟେକ ଶକ୍ତିପୀଠ ମାନଙ୍କରେ ଦେବୀଙ୍କର କଳା ମୁଗୁନି ପ୍ରସ୍ତରର ନିର୍ମିତ କମନୀୟ ମୂର୍ତ୍ତି ମଧ୍ୟ ବିରାଜମାନ ପୂର୍ବକ ସିଏ ଉପାସିତା ହେଇଥାନ୍ତି। ବାଟମଙ୍ଗଳାକୁ ଦେଖୁଛନ୍ତି, ବାଟମଙ୍ଗଳା ମଧ୍ୟ ସିଏ ହେଉଛନ୍ତି ଚତୁର୍ଭୁଜା। ତେଣୁ ଅଲମ୍ବା ଆଲାମଚଣ୍ଡୀ ହେଉଛନ୍ତି ଚତୁର୍ଭୁଜା। ଚାରି ହାତରେ ମା ଅସ୍ତ୍ର ଧାରଣ କରନ୍ତି, ବାମ ହସ୍ତରେ ତ୍ରିଶୂଳକୁ ଜାକିକି ଧରିଛନ୍ତି। ଆଲାମଚଣ୍ଡୀଙ୍କ ପାଖକୁ ଯିବେ, ତ୍ରିଶୂଳକୁ ମା ବାମ ହସ୍ତରେ ଧରିଛନ୍ତି, ବାମର ଗୋଟିଏ ହସ୍ତରେ ପାନ ପାତ୍ର ମଧ୍ୟ ଧରିଛନ୍ତି। ଅନ୍ୟ ଦୁଇଟି ହସ୍ତ ଯେଉଁ ମାଙ୍କର ଅଛି ଉନ୍ମୁକ୍ତ ରହିଛି, ପାଶ ଅଙ୍କୁଶ ରହିଥିବା ଆପଣ ଦର୍ଶନ କରିବେ। ଏବଂ ଗୋଟିଏ ହସ୍ତରେ ଅଭୟ ମୁଦ୍ରା ପ୍ରଦର୍ଶିତ କରି ମା ରହିଛନ୍ତି ତ୍ରିନୟନା ଦେବୀ ଆଲାମଚଣ୍ଡୀ। ତେଣୁ ଯେତେବେଳେ ଦେଖିବେ ଗ୍ରୀବାରେ ତାଙ୍କର ଆଲାମଚଣ୍ଡୀଙ୍କର ଗ୍ରୀବାରେ ନରମୁଣ୍ଡ ମାଳା ଲମ୍ବି ଆସିଛି। ମୂର୍ତ୍ତିର ଉଚ୍ଚତାକୁ ଦେଖିବେ ପ୍ରାୟ 1.5 ଫୁଟ ଉଚ୍ଚତାର ଆଲାମଚଣ୍ଡୀଙ୍କର ଏ ବିଗ୍ରହ। ବଡ଼ଦାଣ୍ଡର ଦୃଶ୍ୟ ଟିକେ ଦେଖୁଛେ, ଭକ୍ତମାନେ ଆସୁଛନ୍ତି ତାଙ୍କର ଦଶହରା ପର୍ବ ପାଳନ କରିବା ଶ୍ରୀକ୍ଷେତ୍ରରେ। ଶ୍ରୀକ୍ଷେତ୍ରକୁ ଯିବା, ଶ୍ରୀକ୍ଷେତ୍ରରେ ଦଶହରା ମେଢ଼ ଦେଖିବା, ଗୋସାଣୀ ମେଢ଼ ଦେଖିବା, ଜଗନ୍ନାଥଙ୍କ ମନ୍ଦିର ବୁଲିବା, ଏ ଅନେକ ଚିନ୍ତା ନେଇ ସମସ୍ତେ ଆଗମନ କରିଯାଇଛନ୍ତି। ଆହୁରି ଏବେ ବି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଦେଖୁଛନ୍ତି ସେଇ ବଡ଼ ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ। କ୍ଷୁଦ୍ର ବ୍ୟବସାୟୀମାନେ ମଧ୍ୟ ଫଟୋ ଗିନି ଏସବୁ ବ୍ୟବସାୟ କରୁଛନ୍ତି। ପିଲାମାନଙ୍କୁ ଧରି ମହା ଆନନ୍ଦରେ ପ୍ରଭୁଙ୍କର ବଡ଼ଦାଣ୍ଡରେ ଭକ୍ତଙ୍କର ଆଗମନ ଆପଣ ଦେଖୁଛନ୍ତି। ତେଣୁ ଏପଟେ ଆଲାମଚଣ୍ଡୀଙ୍କର କଥା ଆମେ ଯେତେବେଳେ ଦେଖୁଥିଲେ, ମା ନରମୁଣ୍ଡ ମାଳା ଲମ୍ବି ଆସିଛି, ଗ୍ରୀବାରୁ ନରମୁଣ୍ଡ ମାଳା ଲମ୍ବି ଆସିଛି। ଦେବୀଙ୍କର ବାମ ପାର୍ଶ୍ୱରେ ଛୋଟିଆ ଚଟାଣ ଉପରେ ଦେଖିବେ କଳା ମୁଗୁନି ପଥରରେ ଏକ ଅପେକ୍ଷାକୃତ ଲିଙ୍ଗଟିଏ ଉପାସିତ ହେଉଛନ୍ତି ମାଙ୍କ ପାଖରେ, ଯେଉଁ ଲିଙ୍ଗକୁ କୃତିବାସ ମହାଦେବ ଭାବରେ ସେ ଉପାସିତ ହେଉଛନ୍ତି। ତେଣୁ ମା ଆଲାମଚଣ୍ଡୀଙ୍କ ପାଖରେ ଗଲେ ଶକ୍ତିଙ୍କୁ ଦର୍ଶନ କରିବା ସହିତ ମା ଶିବଶକ୍ତିଙ୍କୁ ମଧ୍ୟ ଆପଣ ଦର୍ଶନ କରିବେ। କୃତିବାସ ମହାଦେବଙ୍କର ଦର୍ଶନ ମିଳିଥାଏ। ତେଣୁ ତାଙ୍କର ଗଳାରେ ମଧ୍ୟ ନାଗ ଶୋଭା ପାଉଛନ୍ତି। ଦେବୀଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ତେଣୁ ମହାପ୍ରଭୁଙ୍କର ଯେତେବେଳେ କହିବେ ଅଷ୍ଟଶକ୍ତି ଅଛନ୍ତି ମହାପ୍ରଭୁଙ୍କ ସହିତ ଅନ୍ତର୍ବେଦୀର, ମହାପ୍ରଭୁଙ୍କ ଅନ୍ତର୍ବେଦୀକୁ ସେ ସୁରକ୍ଷା ପ୍ରଦାନ କରନ୍ତି। କିନ୍ତୁ ଆଲାମଚଣ୍ଡୀଙ୍କର ବିଶେଷ ଦେଖିବେ, ପ୍ରଭୁଙ୍କର ଯେତେବେଳେ ନବକଳେବର ସମୟରେ ମହାଦାରୁମାନ ଯେତେବେଳେ ପୁରୀକୁ ଆସୁଥାନ୍ତି, ପ୍ରଥମେ ଅଠରନଳା ବାଟେ ଆସିବେ, ଏପଟେ ବି ଗୁଣ୍ଡିଚା ମନ୍ଦିର ବାଟେ ଆସିବେ। ଯେଉଁ ଅଠରନଳା ବାଟ ଦେଇ ଆସିଲେ ମା ଆଲାମଚଣ୍ଡୀଙ୍କ ନିକଟରେ ଅବସ୍ଥାନ କରନ୍ତି। କେତେ ଆନନ୍ଦ, ସୁଖ, ଶାନ୍ତି ପାଇଁ, ନିରୋଗ ରହିବା ପାଇଁ ମାଙ୍କର ଚରଣାମୃତକୁ ପାନ କରୁଛନ୍ତି ଆବାଳ ବୃଦ୍ଧ ବନିତା। ପିଲାମାନେ ବି, ମାଟିଏ ହାତରେ କୋଳରେ ତାର ପିଲା ଅଛି, ନିଜେ ଟିକେ ମାର ଚରଣାମୃତ ପାନ କରି ପିଲାକୁ ଟିକେ ଖୁଆଇଦେଲା। ଇଏ ହେଉଛି ମାତୃତ୍ୱ ସ୍ନେହ। ମା ତା କୋଳରେ ପିଲାକୁ ଧରି ଯେଉଁ ବାତ୍ସଲ୍ୟ ସ୍ନେହ ମମତା ପ୍ରଦାନ କରିଥାଏ, ସେଥିପାଇଁ ସେ ସ୍ନେହକୁ ସେ ଭୁଲି ପାରିନଥାଏ। ମାଆଙ୍କୁ ଆମେ ଭୁଲି ପାରିନଥାଉ, ବାପାକୁ ଭୁଲି ପାରିନଥାଉ। ବାପା ମାଆଙ୍କୁ ଆମେ ଭୁଲି ପାରିନଥାଉ କାହିଁକି? ତାଙ୍କର ଋଣ, ବାପା ମାଆଙ୍କର ଋଣ ଆମେ କେହି ବି କେହି ସନ୍ତାନ ସୁଝି ପାରିନାହାନ୍ତି। ଦେବତାଙ୍କର ଋଣ, ବାପା ମାଆଙ୍କର ଋଣ ଆପଣ କେବେ ବି ସୁଝି ପାରିବେ ନାହିଁ। ତେଣୁ ସେଇ ମାଆଙ୍କର କଥା ଯେତେବେଳେ ପଡ଼ିଛି, ନିଜ ମାଆକୁ ଦେଖିଲେ ଯେତେ ଖୁସି ଲାଗିଥାଏ, ବାପାଙ୍କର ଦର୍ଶନ ବା ବାପାଙ୍କୁ ସେବା କଲେ ଯେତିକି ଖୁସି ଲାଗିଥାଏ, ବାପା ମାଆଙ୍କର ସେବାରେ ଯେଉଁ ଆନନ୍ଦ ଥାଏ ତାହା ଆଉ କେଉଁଠାରେ ନଥାଏ। ତେଣୁ ଯେତେବେଳେ ଆମେ ଆଲାମଚଣ୍ଡୀଙ୍କର କଥା ପୁନର୍ବାର ଫେରି ଆସିବା ମାଆଙ୍କ ନିକଟକୁ, ଯେହେତୁ ଶାରଦୀୟ ପୂଜା ମହାନବମୀ, କେତେବେଳେ ବାଟମଙ୍ଗଳାଙ୍କର ଦର୍ଶନ କରିବା, କେତେବେଳେ ଆଲାମଚଣ୍ଡୀଙ୍କର କଥା ଶୁଣିବା, କେତେବେଳେ ରାମଚଣ୍ଡୀଙ୍କର କଥା ଶୁଣିବା, କେତେବେଳେ ଅଷ୍ଟଶକ୍ତିଙ୍କର କଥା ମଧ୍ୟ ଶ୍ରବଣ କରିବାର ସୁଯୋଗ କୃପା ଲାଭ କରିବା। ଯେହେତୁ ଏଇଲେ ସର୍ବତ୍ର ମାତୃ ଉପାସନାରେ ସମସ୍ତ ନିମଗ୍ନ, କେବଳ ମାଙ୍କର ଆଶିଷ। ତେଣୁ ସେ ଆଲାମଚଣ୍ଡୀଙ୍କର କଥା ଯେତେବେଳେ ଆମେ କହୁଥିଲେ, ମହାପ୍ରଭୁଙ୍କର ନବକଳେବର ସମୟ ଯେତେବେଳେ ଆସେ, ମହାଦାରୁ 18 ନଳା ଦେଇକି ଆସିଲେ ମାଙ୍କ ନିକଟରେ ଦାରୁ ନିଶ୍ଚିତ ଭାବରେ ରହିଥାଏ। ସେତେବେଳେ ମହାରାଜଙ୍କ ତରଫରୁ ଦ୍ରବ୍ୟମାନ ଯୋଗେଇ ଦିଆଯାଏ ମାଙ୍କର ମାଜଣା ନୀତି। କାରଣ ପ୍ରତ୍ୟେକ ଦେବୀ ମନ୍ଦିରରେ ସ୍ୱତନ୍ତ୍ର ଗୋଟିଏ ନୀତି, ମାଜଣା ନୀତି। ବ୍ୟକ୍ତି ବିଶେଷ ମଧ୍ୟ ମାଜଣା କରନ୍ତି। ଦେଖନ୍ତୁ, ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ଟିକେ ଅର୍ଦ୍ଧେକ ଟିକେ ଦର୍ଶନ ଆପଣ କରୁଛନ୍ତି। ଗୋଟିଏ ଚିତ୍ର ଇଏ ଗୋଟିଏ ଚିତ୍ରକୁ ଆପଣ ଦର୍ଶନ କରୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ସମେତ ପୁରୀ ବଡ଼ଦାଣ୍ଡର ଏ ଦର୍ଶନ। ବେଳେବେଳେ ଏଭଳି ଗୋଟିଏ ଗୋଟିଏ ଚିତ୍ର ଦର୍ଶନ କଲେ ମନମୁଗ୍ଧକର ହେଇଯାଏ, ଖୁସି ଲାଗେ, ଆନନ୍ଦ ଲାଗେ। ଆପଣ କହିବେ ଭକ୍ତ କ'ଣ କାଁ ଭାଁ ଦେଖାଯାଉଛନ୍ତି ନା, ଇଏ ବଡ଼ ଦାଣ୍ଡ। ଇଏ ଯେତେ ଭକ୍ତ ଆସିଲେ ବି ଏ ଦାଣ୍ଡ ଅପେକ୍ଷା କରିଥାଏ ଆହୁରି ଭକ୍ତଙ୍କୁ। କାରଣ ଇଏ ଯେମିତି କୁହାଯାଏ ଲକ୍ଷାଧିକ ଲୋକ ଆସନ୍ତି ଏଇ ଦାଣ୍ଡରେ, ସିଏ ସୁରକ୍ଷିତ ଭାବେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଦର୍ଶନ କରିଯାଆନ୍ତି। ତେଣୁ ସେଇ ନବକଳବର ସମୟର ମା ଆଲାମଚଣ୍ଡୀଙ୍କର ସମ୍ପର୍କରେ ଆମେ କହୁଥିଲେ। ଦାରୁ ଆସି ପହଞ୍ଚିଲା ପରେ ମାଆଙ୍କର ମାଜଣା ନୀତି ଏବଂ ମାଜଣା ପରେ ସେଠାରେ ଅନ୍ନପ୍ରସାଦ ରୋଷେଇ କରାଯାଏ, ମାଆଙ୍କୁ ଅର୍ପଣ କରାଯାଏ। ପଣା ପାଣିର ମଧ୍ୟ ବ୍ୟବସ୍ଥା କରାଯାଏ। ଅଙ୍ଗଲାଗି ସେବକ ଦଇତାମାନେ ମଧ୍ୟ ଏଠାରେ ରୋଷେଇର ବ୍ୟବସ୍ଥା କରନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ଦେଖିବେ ରୋଷେଇ କରାଯାଏ, ଭୋଗ ଅର୍ପଣ କରାଯାଏ। ସେଇ ମାଆଙ୍କର ମାଜଣା ପରେ ମହାରାଜଙ୍କୁ ଖବର ଦିଆଯାଏ। ଆଦ୍ୟ ସେବକ ଗଜପତି ମହାରାଜଙ୍କର ପାଖରେ ଖବର ପହଞ୍ଚେ। ଅତୀତରେ ମହାରାଜ ଦାରୁ ନିକଟକୁ ଆସି ନିଜର ପାତ୍ର ମନ୍ତ୍ରୀମାନଙ୍କ ଗହଣରେ ସେଇ ସ୍ଥାନରୁ ଦାରୁଙ୍କୁ ମହା ପଟୁଆରେ ମନ୍ଦିର ନିକଟକୁ ନେବାର ବ୍ୟବସ୍ଥା କରୁଥିଲେ। ଏବେ ମଧ୍ୟ ନବକଳବର ସମୟରେ ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆବଶ୍ୟକତା ବ୍ୟବସ୍ଥା ରହୁଛି। ପଟୁଆରରେ ମହାଦାରୁଙ୍କୁ ଶ୍ରୀମନ୍ଦିର ଅଭିମୁଖେ ଅଣାଯାଇଥାଏ। ତେଣୁ ଯେତେବେଳେ ନବକଳବର ଛଡ଼ା ଯେତେବେଳେ ଦୁର୍ଗା ପୂଜାର ସମାବେଶ ହୋଇଥାଏ, ସେତେବେଳେ ମାଆଙ୍କର ମଧ୍ୟ ଏଇ ଆଶ୍ୱିନ ମାସରେ ଆଲାମଚଣ୍ଡୀଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ରହିଥାଏ। ପ୍ରବେଶ ଦ୍ୱାରରେ ମା ଆଲାମଚଣ୍ଡୀଙ୍କର ପ୍ରାଧାନ୍ୟ ବିଶେଷ ଭାବରେ ରହିଛି। ଯେତେବେଳେ ଇଏ ଘାଟ ଦେଖିବେ, ଏକ ଘାଟ ରହିଥାଏ, କାରଣ ମରହଟାମାନଙ୍କ ସମୟରେ ଯାତ୍ରୀ ଟିକସ ଆଦାୟ କରାଯାଇଥାଏ। ମରହଟାଙ୍କ ସମୟରେ ପ୍ରତି ଘାଟରେ ଟିକସ ଆଦାୟ କରାଯାଏ।
ତେଣୁ ଘାଟ ଥିବାର ଅନୁମାନରୁ ଘାଟ ରକ୍ଷୟିତ୍ରୀ ହେଉଛନ୍ତି ଆଲାମଚଣ୍ଡୀ। ସେଇ ଘାଟର ଅପର ପାର୍ଶ୍ୱରେ ଲୋକମାନେ ଆସିକି ଅବସ୍ଥାନ କରି ପରେ ପତ୍ର ପାଇବା ପରେ ପୁରୀ ମଧ୍ୟକୁ ପ୍ରବେଶ କରୁଥିବାର ଜଣାଯାଏ। ସେ ସମୟରେ ବିଶେଷ କରି ଯାତ୍ରା ସମୟରେ ଲୋକାରଣ୍ୟ ହେଉଥିବା ଅନୁମାନ କରାଯାଏ। ସେ ଆଲାମଚଣ୍ଡୀଙ୍କ ନିକଟରେ ମିଟିଆଣୀ ନଦୀ ମଧ୍ୟ ଠାକୁରାଣୀଙ୍କ ପାଖକୁ ଲାଗିଥିବାରୁ ଯେତେବେଳେ ରଥ କାଠ ପୂର୍ବେ ଭେଳାରେ ଆସୁଥିଲା ନଦୀମାନଙ୍କରେ, ଏବେ ସଡ଼କ ପଥରେ ଆସୁଛି, କିନ୍ତୁ ରଥ ପାଇଁ କାଠ ଆସିବ ନଦୀମାନଙ୍କରେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର କାଠ ପୋଲ ରହିଥାଏ। ଏବଂ ଯେଉଁ ମା ଆଲାମଚଣ୍ଡୀଙ୍କ ନିକଟରେ ମିଟିଆଣୀ ନଦୀ ସେ ଠାକୁରଙ୍କ ପାଖକୁ ଲାଗିଥିବା ରଥ କାଠ ବା ମହାଦାରୁ ନଦୀ ଜଳରେ ମଧ୍ୟ ଏହି ସ୍ଥାନକୁ ଅଣାଯାଉଥିବାର ଅନୁମାନ କରାଯାଏ। ତେଣୁ ପୁରୀର ଶକ୍ତିପୀଠମାନଙ୍କ ଉପରେ ଯେତେ ଶକ୍ତିପୀଠକୁ ଯିବେ, ଅଷ୍ଟଶକ୍ତିଙ୍କୁ ବୁଲନ୍ତୁ, ସେ ଅଷ୍ଟଶକ୍ତିଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ରହିଛି। ଶ୍ରୀମନ୍ଦିରରେ ଯେତେବେଳେ ଯାହା ବର୍ତ୍ତମାନ ଯେଉଁ ଷୋଳ ପୂଜା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶକ୍ତିପୀଠମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା, ଚଣ୍ଡୀପାଠ ଠାରୁ ଆରମ୍ଭ କରି ସତ୍ୟ ବ୍ରାହ୍ମଣମାନଙ୍କୁ ବରଣ କରାଯାଇ ପ୍ରତି ଚଣ୍ଡୀ ଦେବୀ ପୀଠରେ ଚଣ୍ଡୀପାଠ ମଧ୍ୟ କରାଯାଇଥାଏ। ତେଣୁ ଇଏ ହେଉଛି ପାର୍ବଣ ଋତୁ, ମାଙ୍କର ଆଗମନ ପାର୍ବଣ ଋତୁ କୁହାଯାଏ। ଏ ପାର୍ବଣ ଋତୁରେ ଆମେ ବିଶେଷ ଭାବରେ ଦେବୀ ଦୁର୍ଗାଙ୍କର ମହିଷାସୁର ବଧ ବା ମହିଷାମର୍ଦ୍ଦିନୀ ବେଶ ମା ହେଇଥାନ୍ତି। ଦାନବକୁ ନିଧନ କରିବା ପାଇଁ, ମାରିବା ପାଇଁ ମାଙ୍କର ଆବିର୍ଭୂତ ଧରାପୃଷ୍ଠକୁ ଆଗମନ। ତେଣୁ ଏ କଥା ଯେତେବେଳେ ମାଙ୍କର ଆଗମନ ଦେବୀ ଦୁର୍ଗାଙ୍କର ହେଇଛି, ମା ଯେଉଁ ଆସନ୍ତି, କାରଣ ପ୍ରତି ଆଶ୍ୱିନ ମାସରେ ଗୋଟେ ଲୋକବିଶ୍ୱାସ ରହିଛି ମା କେଉଁଥିରେ ଆସିଛନ୍ତି, ମା ଡଙ୍ଗାରେ ଆସିଛନ୍ତି, ମା ହଂସରେ ଆସିଛନ୍ତି, ନା ମା କେଉଁ ଭାବରେ ଆସନ୍ତି, ଲୋକ କଥାରେ ମଧ୍ୟ ଲୋକ ବିଶ୍ୱାସରେ ମା କୁହନ୍ତି। ତେଣୁ ଆଶ୍ୱିନ ମାସର ଦେବୀ ଉପାସନା, ଦୁର୍ଗାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ମନରେ ସ୍ୱତନ୍ତ୍ର ଭାବ ସୃଷ୍ଟି କରି ଆନନ୍ଦ ପ୍ରଦାନ ଦେଇଥାଏ, ଅଭୟ ପ୍ରଦାନ କରିଥାନ୍ତି। ଆପଣ ଦେଖିବେ ପ୍ରତି ମାସ ରହିଛି, ପ୍ରତି ମାସର କିଛି କିଛି ଅନୁଭବ କରିବେ। ଯେମିତି ମାର୍ଗଶିର ମାସ ଆସିଲେ ମା ଲକ୍ଷ୍ମୀଙ୍କର ଉପାସନା ସର୍ବତ୍ର ସମସ୍ତେ ଘରେ ଘରେ ମା ଲକ୍ଷ୍ମୀଙ୍କର ଉପାସନା। ସେଇଭଳି କାର୍ତ୍ତିକ ଆସିଲେ ପ୍ରଭୁଙ୍କର ଦାମୋଦର ବେଶ, ରାଧା ରାଇ ଦାମୋଦର ଉପାସନା। ତେଣୁ ପ୍ରତି ମାସର ପ୍ରତି ଋତୁର କିଛି ଅନୁଭବ ଦେଇଥାଏ, ସାଧାରଣ ଭକ୍ତମାନେ କରିଥାନ୍ତି। ଯେତେବେଳେ ଆଶ୍ୱିନ ମାସ ଆସିଥାଏ, ଏ ଆଶ୍ୱିନ ମାସର ଭାବ ଅନୁଭବ ସ୍ୱତନ୍ତ୍ର ନିଆରା ଥାଏ। ସତେ ଯେମିତି ସମସ୍ତେ ଅନୁଭବ କରନ୍ତି ଧରାପୃଷ୍ଠକୁ ମାଙ୍କର ଆଗମନ ହେଇଛି। ପ୍ରତି ଦେବୀ ପୀଠମାନଙ୍କରେ ଚଞ୍ଚଳତା, ଚଳଚଞ୍ଚଳତା ଯୋଗୁଁ, ଭକ୍ତ ଗହଳି ଯୋଗୁଁ ପ୍ରତି ଦେବୀଙ୍କର ଗୋଟିଏ ଶକ୍ତି ଅନୁଭବ କରନ୍ତି ସାଧାରଣ ଭକ୍ତମାନେ, ଯେଉଁମାନେ ଦର୍ଶନାର୍ଥୀ ହୋଇକି ଯାଇଥାନ୍ତି। ଯେକୌଣସି ଦେବୀ ପୀଠ, ଯେକୌଣସି ଦେବୀ ପୀଠକୁ ଯାଆନ୍ତୁ, ସେ ନିଶ୍ଚିତ ଭାବରେ ଦେଖିବେ କିଛି ଅନୁଭବ କରିକି ଆସିଥାନ୍ତି। କାରଣ ଇଏ ହେଉଛନ୍ତି ସ୍ମାର୍ତ ପରମ୍ପରା। ସ୍ମାର୍ତ ପରମ୍ପରାରେ ଦୁର୍ଗା ପୂଜାର ଏକ ଉଲ୍ଲେଖନୀୟ ବା ଉଲ୍ଲେଖଯୋଗ୍ୟ ଭୂମିକା। ସାଧାରଣତଃ ଦୁର୍ଗା ପୂଜା ଆପଣ ଦେଖିବେ ଦୁଇ ବିଧ, ଗୋଟିଏ ପୀଠ ପୂଜା, ଗୋଟିଏ ମୃଣ୍ମୟ ମୂର୍ତ୍ତି ପୂଜା। ତେଣୁ ଆମେ ଚିନ୍ତା କରୁ କେଉଁଦିନ ଅଷ୍ଟମୀ କରିବୁ, କେଉଁଦିନ ଦଶହରା କରିବୁ, କେଉଁଦିନ ମହାନବମୀ, ଏସବୁ ଚିନ୍ତା କରିଥାଉ। କୁହନ୍ତି କ'ଣ କିଛି ଜଣାପଡ଼ିନି ନାହିଁ। ଆମେ ଦୁର୍ଗା ପୂଜାର ଦୁଇ ବିଧ ଆମେ ଦେଖୁଛେ, ଗୋଟିଏ ପୀଠ ପୂଜା, ପୀଠମାନଙ୍କରେ ଯେଉଁଦିନ ମହାଅଷ୍ଟମୀ ହେଇଥିବ, ମୃଣ୍ମୟ ମୂର୍ତ୍ତିମାନଙ୍କର ମହାସପ୍ତମୀ ସେଦିନ ହେଇଥିବ। ତେଣୁ ଯେଉଁମାନେ ଦେବୀ କୃପା ଲାଭ କରିବା ପାଇଁ ଦେବୀଙ୍କର ଆଶିଷ ଭିକ୍ଷା କରନ୍ତି, ଯେଉଁମାନେ ପୀଠ ସହିତ ତାଙ୍କର ବ୍ରତ ପାଳନ କରନ୍ତି, ସେ ପୀଠରେ ଯେଉଁଦିନ ମହାଅଷ୍ଟମୀ, ସେଇଦିନ ସେ ମହାଅଷ୍ଟମୀ ପାଳନ କରନ୍ତି। ସେଇଥିପାଇଁ କୁହାଗଲା ଦୁର୍ଗା ପୂଜା ଦ୍ୱିବିଧ, ପୀଠ ପୂଜା ଏବଂ ମୃଣ୍ମୟ ମୂର୍ତ୍ତି ପୂଜା। ଓଡ଼ିଶାର ଦେଖିବେ ଧର୍ମଧାରାରେ ଶାକ୍ତ ଉପାସନା ସବୁଠାରୁ ପ୍ରାଚୀନ। ଏ ଶାକ୍ତ ଉପାସନା ପ୍ରାଚୀନ ହେଲେ ମଧ୍ୟ ଶାକ୍ତ ଉପାସନାରେ ଦୁର୍ଗା ପୂଜା ସହିତ ତାର ସମ୍ବନ୍ଧ ଅତି ପ୍ରାଚୀନ। ଶାକ୍ତ ଉପାସନା ଅନେକ ଶକ୍ତିଙ୍କୁ ଉପାସନା କରାଯାଏ, କିନ୍ତୁ ଦୁର୍ଗା ଉତ୍ସବ, ଦୁର୍ଗା ଆସିଗଲେ ଦୁର୍ଗା ପୂଜା ସହିତ ଏ ପ୍ରାଚୀନ ସମ୍ବନ୍ଧ ଅତି ପ୍ରାଚୀନ ବୋଲି କୁହାଯାଏ। ଆଚାର୍ଯ୍ୟ ଶତାନନ୍ଦଙ୍କର ଶତାନନ୍ଦ ସଂଗ୍ରହରେ ଉଲ୍ଲେଖ ମିଳେ ଯେ ଏଇ ଦ୍ୱିବିଧ ଦୁର୍ଗା ପୂଜା ମଧ୍ୟରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରେ ଯେଉଁ ମହାଅଷ୍ଟମୀ ଦେବୀଙ୍କର ଉପାସନା କରାଯାଏ, ତାହାର କର୍ମକାଳ ମଧ୍ୟରାତ୍ରି। ଆପଣ ଦେଖିବେ ସମସ୍ତଙ୍କର ମହାଷ୍ଟମୀ ଭୋଗ ମଧ୍ୟ ଘରେ ଘରେ ବି ଦେବୀଙ୍କର ଉପାସନା କରାଯାଏ। କାରଣ ଅନେକଙ୍କ ଘରେ ଇଷ୍ଟଦେବୀ ହେଉଛନ୍ତି ଦୁର୍ଗା, ଅନେକ ଘରେ ଇଷ୍ଟଦେବୀ ହେଉଛନ୍ତି ଭୁବନେଶ୍ୱରୀ, ଅନେକ ଘରେ ଇଷ୍ଟଦେବୀ ତାଙ୍କର ଯେଉଁ ଉପାସନା କରନ୍ତି ତାଙ୍କୁ ମଧ୍ୟ ରଖିଥାନ୍ତି। ସାଧାରଣତଃ ଆଶ୍ୱିନ ମାସ ଆସିଗଲେ ଘରେ ଘରେ ଯେଉଁମାନେ ଇଷ୍ଟଦେବୀ ରଖିଥାନ୍ତି, ସେମାନଙ୍କର ମହା ସପ୍ତମୀ, ଅଷ୍ଟମୀ, ନବମୀ ମଧ୍ୟ ନିଷ୍ଠାର ସହିତ ଘର ଠାକୁରାଣୀଙ୍କୁ ଶଙ୍ଖୁଡ଼ି ଭୋଗ ମଧ୍ୟ ପ୍ରଦାନ କରନ୍ତି। ଆମିଷ ଭୋଗ ମଧ୍ୟ ହେଇଥାଏ। ଯେଉଁଠି ଆମିଷ ନଥାଏ ସେଠି ଆମିଷ ଭୋଗ କରାଯାଇ ନଥାଏ, କିନ୍ତୁ ଆମିଷ ଭୋଗ ପରମ୍ପରା ଯେଉଁଠି ଥାଏ, ମହା ଅଷ୍ଟମୀ ଦିନ, ମହାସପ୍ତମୀ ଦିନ, ମହାନବମୀ ଦିନ ତ୍ରିଦିନାତ୍ମକ ପୂଜାରେ ମାଙ୍କର ସ୍ୱତନ୍ତ୍ର ଆମିଷ ଶଙ୍ଖୁଡ଼ି ଭୋଗ ମଧ୍ୟ ଘରମାନଙ୍କରେ ଦିଆଯାଏ, ପୀଠମାନଙ୍କରେ ଦିଆଯାଏ। ତେଣୁ ଏଇ ଯେଉଁ କର୍ମକାଳ ମଧ୍ୟରାତ୍ରିରେ ହେଇଥାଏ, କିନ୍ତୁ ଯଦି କେହି ଏଇ ତିଥିରେ ଦୁର୍ଗାଙ୍କର ଉପାସନା ନିମନ୍ତେ ବ୍ରତ ବା ଉପବାସ କରନ୍ତି, ତେବେ ବ୍ରତ ଉପବାସ ନିମନ୍ତେ କର୍ମକାଳ ସୂର୍ଯ୍ୟ ଉଦୟ ପରିବ୍ୟାପ୍ତ ତିଥିକି ଗୃହୀତ ହେବ। କିନ୍ତୁ ଗ୍ରାମମାନଙ୍କରେ, ପୀଠମାନଙ୍କରେ, ଗ୍ରାମରେ ଯେଉଁ ପୀଠମାନଙ୍କରେ ଅଧିଷ୍ଠିତ ଗ୍ରାମ ଦେବତାଙ୍କ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ରେଶ୍ୱରୀ ମା ବିମଳା କିମ୍ବା ଯାଜପୁରର ବିରଜା ଯେଉଁ ରହିଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତ ଦେବୀଙ୍କର ପୂଜା ମଧ୍ୟରାତ୍ରିରେ। ଭକ୍ତଙ୍କୁ ଦେଖନ୍ତୁ, ଯେଉଁ କହୁଥିଲେ ଭକ୍ତ ତାଙ୍କର ଆନନ୍ଦ ଚିତ୍ତରେ ଠିଆ ହେଇଛନ୍ତି, ଠିଆ ହେବାକୁ କୁଣ୍ଠାବୋଧ ନାହିଁ। ସମସ୍ତେ ସମସ୍ତଙ୍କର ସ୍ଥାନରେ ଦଣ୍ଡାୟମାନ ପୂର୍ବକ ଠିଆ ହେଇଛନ୍ତି ବ୍ୟାରିକେଡ଼ ମଧ୍ୟରେ। କେବଳ ସିଏ ଅଭିଳାଷ ତାଙ୍କର କ'ଣ ନା ଦର୍ଶନ କରିବାର ଅଭିଳାଷ। ଟିକିଏ ପ୍ରଭୁଙ୍କୁ ଦର୍ଶନ କରିବୁ, ଦେବୀ ବିମଳାଙ୍କୁ ଦର୍ଶନ କରିବୁ। ଯେତେ ଆଶ୍ୱିନ ଶୀତୁଳିଆ ଖରା ହେଲେ ମଧ୍ୟ ଖରା ଟିକେ କାଟୁଛି, ଖରା ଏଇ ସକାଳ ଖରା ଟିକେ କାଟୁଛି, ମଧ୍ୟାହ୍ନ ଖରା ମଧ୍ୟ କାଟୁଛି। ଧୀରେ ଧୀରେ ଶୀତ ଯେତେବେଳେ ପଡ଼ିଯିବ, ଖରାକୁ ଆମେ ଖୋଜିବା। କାରଣ ମଣିଷ ସେଇ ଖରାକୁ ଖୋଜେ, କେହି ଥଣ୍ଡାକୁ ଖୋଜେ। ଗରମ ଦିନ କହିବ ଖରା ନ ହଉ, ଶୀତ ଦିନ କହିବ ଖରା ହଉ। ତେଣୁ ଶୀତ ଦିନେ ସେ ଥଣ୍ଡାକୁ ଖୋଜିବନି। ମଣିଷର ଯେତେବେଳେ ଯାହା ଆବଶ୍ୟକତା ସେ ଋତୁକାଳୀନକୁ ନେଇକି ସେ ଅନୁଭବ କରିଥାଏ। ଶୀତ ଋତୁରେ ଯେଉଁଠି ଖରା ଟିକିଏ ପଡ଼ୁଥିବ ସେଇଠି ଯାଇ ବସିଯିବେ, ଯେଉଁଠି ଖରା ପଡ଼ୁଥିବ ସେଇଠି ମଧ୍ୟ ଖାଆନ୍ତି, ଭୋଜନ ଗ୍ରହଣ କରନ୍ତି। ଯେଉଁଠି ଖରା ପଡ଼ିଥିବ ସେଠି ମଧ୍ୟ ଶୟନ କରନ୍ତି। ଖରାର ଆବଶ୍ୟକତା, ଖରାର ଅନୁଭବ ସେତେବେଳେ ଆମକୁ ବ୍ୟାକୁଳିତ କରିଥାଏ। ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ଏଇ ବଡ଼ ଦାଣ୍ଡର ଦର୍ଶନ ଟିକେ କରନ୍ତୁ। ଗାଡ଼ି ମଟର ଯାତାୟାତ କରୁଛନ୍ତି, ରିକ୍ସା ଯାଉଛି, ମୋଟର ସାଇକେଲ ଯାଉଛି, ବ୍ୟାଟେରୀ ଚାଳିତ ଅଟୋ ରହିଛି, ସ୍ୱୟଂଚାଳିତ ଅଟୋ ରହିଛି, ସ୍ୱୟଂଚାଳିତ ରିକ୍ସା ରହିଛି, ସବୁକିଛି ରହିଛି। ପୁରୁଣା କୋଠାମାନ ଆପଣ ଦେଖୁଛନ୍ତି, ଇଏ ପ୍ରାଚୀନ କୋଠା, ଇଏ ଦୁଦୁଆଲା ଧର୍ମଶାଳା। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହର ଦୃଶ୍ୟମାନ ଆପଣ ହେଉଛନ୍ତି, ଦେଖୁଛନ୍ତି ଦକ୍ଷିଣ ପାର୍ଶ୍ୱରେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିର୍ମାଣ ଅବସ୍ଥାରେ ଯେଉଁ ଦେଖୁଛନ୍ତି, ସେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପ୍ରସାଦ ପଟେ ନିର୍ମାଣ ସରିଯାଇଛି।
ପୁନର୍ବାର ଆମେ ଫେରି ଆସିଲେ ସିଂହଦ୍ୱାର। ପ୍ରଭୁଙ୍କର ଏ ଦ୍ୱାରକୁ ଆସେ ସମସ୍ତେ ଆସିବା। ଆପଣ ଯେଉଁ ଯୁଆଡ଼େ ବୁଲନ୍ତୁ, ସାରା ଭାରତବର୍ଷ ବୁଲିବେ, ସାରା ଭାରତବର୍ଷ ଯେତେ 33 କୋଟି ତୀର୍ଥ ରହିଛନ୍ତି, 3.5 କୋଟି, 3.5 କୋଟି ତୀର୍ଥ ଯେଉଁ ରହିଛନ୍ତି ତାକୁ ବୁଲିବେ ଆପଣ, ପରିକ୍ରମା କରିବେ, ଦର୍ଶନକୁ ଯିବେ। ଯେତେ ଯେଉଁ ସ୍ଥାନକୁ ଗଲେ ଏ ସ୍ଥାନକୁ ନ ଆସିବା ଯାଏଁ ପୂର୍ଣ୍ଣତା ଆପଣ ପାଇବେ, ପୂର୍ଣ୍ଣାଙ୍ଗ ହେବ ନାହିଁ। ସେଥିପାଇଁ କୁହାଯାଇଛି ଧାମ କରିବାକୁ ଗଲେ, ଯେଉଁମାନେ ଧାମ କରିବାକୁ ଯାଆନ୍ତି, ତୀର୍ଥ କରିବାକୁ ଯାଆନ୍ତି, ସେ ଏଇ କ୍ଷେତ୍ରରୁ ଆରମ୍ଭ କରନ୍ତି, ଏଇ କ୍ଷେତ୍ରରେ ଆସି ସେ ଶେଷ କରନ୍ତି। ଅର୍ଥାତ୍ ଯେତେବେଳେ ତୀର୍ଥଯାତ୍ରୀ ମାନେ ଯାଆନ୍ତି, ଆସି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ତାଙ୍କର ଗନ୍ତବ୍ୟ ଯାହା ଯାହା ଚିନ୍ତା କରିଥିବେ ଯେଉଁ ତୀର୍ଥଧାମକୁ ସେ ଯାଆନ୍ତି ଏବଂ ତାଙ୍କର ସମସ୍ତ ତୀର୍ଥ ଲକ୍ଷ୍ୟସ୍ଥଳ ପୂରଣ ହୋଇଗଲା ପରେ ପୁନର୍ବାର ପୁଣି ଏଇ କ୍ଷେତ୍ରକୁ ଆସିଥାନ୍ତି। ଅର୍ଥାତ୍ ଯେଉଁଠି ଆରମ୍ଭ ସେଇଠି ଶେଷ। ସମସ୍ତ ତୀର୍ଥମାନ ଏଇ କ୍ଷେତ୍ରରେ ଅଛନ୍ତି। ଯେଉଁମାନେ ଯାଇପାରୁନାହାନ୍ତି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ଯଦି ପ୍ରଭୁ ଆପଣ ରଖିଛନ୍ତି, ଆଉ ବଦ୍ରିକା ଯିବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ନିକଟ ଇଏ ବଡ଼ଦାଣ୍ଡ। କାରଣ ଶ୍ରୀନହର ଠାରୁ ଶ୍ରୀମନ୍ଦିର ଇଏ ମାର୍ଗକୁ ଦେଖୁଛନ୍ତି, ଏ ପଥକୁ ଦେଖୁଛନ୍ତି, ସୁପ୍ରଶସ୍ତ ଇଏ ଦାଣ୍ଡ କୁହାଯାଏ ପ୍ରଭୁଙ୍କର ବଡ଼ ଦାଣ୍ଡ। ଏଇ ହେଉଛି ବଡ଼ ଦାଣ୍ଡ। ବିଚାର କଲେ ଦାଣ୍ଡ କେଡ଼େ ବଡ଼, ଏଭଳି ପ୍ରଶସ୍ତ ଦାଣ୍ଡ ଆପଣ କେଉଁଠାରେ ଏମିତି ପାଇବେନି। ସେଇଥିପାଇଁ କୁହାଯାଏ ବଡ଼ ଦେଉଳରେ ପ୍ରଭୁ ବଡ଼ ଠାକୁର, ବଡ଼ ଠାକୁରଙ୍କର ବଡ଼ ଦାଣ୍ଡ, ବଡ଼ ଠାକୁରଙ୍କର ବଡ଼ ପଣ୍ଡା। ତେଣୁ ସବୁ ତାଙ୍କର ଯେତେବେଳେ ସମ୍ବୋଧନ କରାଯାଏ, ବାସ୍ତବରେ ତାଙ୍କଠୁ ବଡ଼ କିଏ ଅଛି? କେହି ନାହାନ୍ତି। ଯେଉଁ ଶ୍ରୀବତ୍ସ ଖଣ୍ଡଶାଳଙ୍କୁ ଆମେ ଦେଖୁଛେ, ସୁଉଚ୍ଚ ମନ୍ଦିର, ବଡ଼ ଦେଉଳ, ଏ ବଡ଼ ଦେଉଳ ଏଭଳି ମନ୍ଦିର ଗୋଟେ ଆଉ ଅନ୍ୟତ୍ର ଦେଖିଲେ ଖୋଜିକି କାଢ଼ିଲେ ଏଭଳି ମନ୍ଦିର ଖୋଜିବେ, ଏଭଳି ମନ୍ଦିର ଖୋଜିବେ, ଖୋଜି ଖୋଜି ପାଇବେନି। କାରଣ ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। ଅନ୍ୟତ୍ର ମନ୍ଦିରମାନଙ୍କୁ ଦେଖୁଛେ, ଅନ୍ୟତ୍ର ମନ୍ଦିରମାନଙ୍କୁ ଶ୍ରୀମନ୍ଦିର କହିବାନି କି ଶ୍ରୀବତ୍ସ ଖଣ୍ଡଶାଳ କହିବାନି, ବିଷ୍ଣୁଙ୍କର ମନ୍ଦିର କହିବା। ଯେଉଁଠିକି ଯାଉଛନ୍ତି ଇଏ କିଏ ନା ଇଏ ଶିବ ମନ୍ଦିରଟି। କେଉଁ ଶିବ ପୂଜା ପାଉଛନ୍ତି, ଯେଉଁ ନାମରେ ସେ ପୂଜା ପାଉଥିବେ ସେଇ ନାମ ସମ୍ବୋଧନରେ ଏଇ ମନ୍ଦିର ମୁକ୍ତେଶ୍ୱର, ତାହେଲେ ଯେଉଁ ମନ୍ଦିର ଶଙ୍କର ଭଗବାନଙ୍କ ନାଁରେ ପୂଜା ପାଉଥିବେ। ସେମିତି ବିଷ୍ଣୁ ଉପାସନା ମନ୍ଦିରମାନଙ୍କରେ ଦେଖିବେ ଚକ୍ର ଥିବ, ସେ ଚକ୍ର ଥାଇ ଆମେ କହୁଛେ ବିଷ୍ଣୁଙ୍କର ମନ୍ଦିର। ତେଣୁ ଏ ବିଷ୍ଣୁ ମନ୍ଦିର ଶ୍ରୀମନ୍ଦିର କୁହାଯିବନି। କେବଳ ସମଗ୍ର ବ୍ରହ୍ମାଣ୍ଡରେ ଗୋଟିଏ ହେଉଛି ଶ୍ରୀମନ୍ଦିର, ଆଉ ଶ୍ରୀମନ୍ଦିର କେଉଁଠି ନାହିଁ। ଶ୍ରୀମନ୍ଦିର କେଉଁଠାରେ ନାହିଁ ବା ଶ୍ରୀମନ୍ଦିର ଭଳି ନାହିଁ। ଶ୍ରୀମନ୍ଦିର ନାହିଁ, ଶ୍ରୀମନ୍ଦିର ଭଳି ସୃଷ୍ଟି ହେବନି ନାହିଁ। ଅଦ୍ୱିତୀୟ ଇଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସବୁ ଆଙ୍କର ଶ୍ରେଷ୍ଠ। ଏ ଯେଉଁ କୁହାଯାଏ ଶ୍ରୀ ଅର୍ଥ ଶ୍ରେଷ୍ଠ, ସବୁଥିରେ ଇଏ ଶ୍ରେଷ୍ଠ। କ୍ଷେତ୍ରରେ ଶ୍ରେଷ୍ଠ, ଧାମରେ ଶ୍ରେଷ୍ଠ, ନାମରେ ଶ୍ରେଷ୍ଠ, ନୀତିରେ ଶ୍ରେଷ୍ଠ, ଦେଉଳରେ ଶ୍ରେଷ୍ଠ, ଯାହା କହିବେ ସବୁ ଶ୍ରେଷ୍ଠତ୍ୱ ଏଇଠି ପ୍ରଭୁଙ୍କ ପାଖରେ। ତେଣୁ ସକଳ ତୀର୍ଥ ତାଙ୍କରି ପାଖରେ। ଆପଣ ଧାମ ଯେଉଁମାନେ ତୀର୍ଥ କରିବାକୁ ଅସମର୍ଥ ହୁଅନ୍ତି, କାହାର ଆର୍ଥିକ ଅବସ୍ଥା ରହୁ କିଏ ଶାରୀରିକ ର ତାର ସମର୍ଥ ନ ରହୁ, ଯିଏ ଯେମିତି ତାର ଅଭାବ ଥାଉ, କିନ୍ତୁ ଏ କ୍ଷେତ୍ରକୁ ସେ ସବୁ କିଛି ପାଇବ। ଚାରି ଧାମ ପାଇବ ପୁଣ୍ୟତା, ସକଳ ତୀର୍ଥର ପୁଣ୍ୟତା ପାଇବ। ଏପରିକି ଯେଉଁ ତୀର୍ଥମାନ କିଛି ତୀର୍ଥ ରହିଛନ୍ତି ଅଦୃଶ୍ୟ ହୋଇଛନ୍ତି, ଆପଣ ଯେଉଁ 3.5 କୋଟି ତୀର୍ଥମାନ ରହିଛନ୍ତି ତନ୍ମଧ୍ୟରେ କିଛି ତୀର୍ଥ ଲୁକାୟିତ ଗୁପ୍ତ ଭାବରେ ପ୍ରବାହିତ ହେଉଛନ୍ତି, ତାହା ଦର୍ଶନକୁ ମିଳିବନି କି।
ତାର ପୁଣ୍ୟତା ଆପଣ କେମିତି ପାଇବେ? ତାର ପୁଣ୍ୟତା ପାଇବେ ଏଇ ଶ୍ରୀକ୍ଷେତ୍ରରେ ମହୋଦଧିରେ। ଯେଉଁ ତୀର୍ଥରାଜ ମହୋଦଧିରେ ସର୍ବତୀର୍ଥ ଏକତ୍ରିତ ହୋଇଛନ୍ତି, ଯେଉଁ କୁହାଯାଏ ମହୋଦଧିରେ ସ୍ନାନ କଲେ ଆହା, ସେଇ ଅପେକ୍ଷା କରିଥିଲେ ପ୍ରଭୁଙ୍କର, ପ୍ରଭୁ କେତେବେଳେ ଆପଣଙ୍କର ଦ୍ୱାର ଦେଶ ଖୋଲିବେ। ଦେଖନ୍ତୁ କେତେ ବ୍ୟାକୁଳତାର ସହିତ ଯେଉଁମାନେ ପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଧଳା ବସ୍ତ୍ର ପିନ୍ଧିଛନ୍ତି, ଯେଉଁମାନେ ଦେଖୁଛନ୍ତି, ସାଙ୍ଗରେ ତାଙ୍କର ବାଦ୍ୟଯନ୍ତ୍ର ରହିଛି। ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ମନ ଖୋଜୁଥିଲା, ଆପଣଙ୍କୁ ଦେଖିବା ପାଇଁ ଏ ମନ ବ୍ୟାକୁଳ ହେଉଥିଲା। ପତିତ ପାବନ ନାରାୟଣ ତାଙ୍କର ଅବକାଶ ବେଶରେ ବସିଛନ୍ତି। ନା କୌଣସି ପୁଷ୍ପ ଅଳଙ୍କାର ରହିଛି, ନା କୌଣସି ପାଟ ପୀତାମ୍ବରୀ ରହିଛି, କେବଳ ଶୁକ୍ଳ ରଙ୍ଗର ଧଳା ବସ୍ତ୍ରଟିଏ ପ୍ରଭୁ ପିନ୍ଧିକି ସେ ବିରାଜମାନ କରିଛନ୍ତି। କାରଣ ପ୍ରଭୁଙ୍କର ଯେତେବେଳେ ଆମେ ଦେଖିଲେ ଇଏ କୋଉ ବେଶ ନା ପ୍ରଭୁଙ୍କର ପୁଷ୍ପମାଳ ପୁଷ୍ପ ଅଳଙ୍କାର ମାନ ସବୁ ମଇଲମ କରାଯାଇଛି, ବସ୍ତ୍ର ମଧ୍ୟ ମଇଲମ କରାଯାଇଛି, ମସ୍ତକରେ ଚିତା ମଧ୍ୟ ମଇଲମ କରାଯାଇଛି। କେତେ ଆନନ୍ଦ, କେତେ ବ୍ୟାକୁଳତା ଭକ୍ତମାନଙ୍କର ଆପଣ ଦେଖନ୍ତୁ। ପିଲା ପଡ଼ିଯାଉ ପଛେ ମୁଁ ଦୌଡ଼ିବି। ଏଇ ଯେଉଁ ପ୍ରଭୁଙ୍କୁ ଦେଖିବା ପାଇଁ ଯେମିତି ବ୍ୟାକୁଳତା ଆସେ ମନ ଭିତରେ, ଦେଖନ୍ତୁ ଇଏ ବଡ଼ ଦାଣ୍ଡରେ ପ୍ରଭୁଙ୍କର ବଡ଼ ଦେଉଳକୁ ଯିବା ସ୍ୱତଃ ଏଇ ହେଉଛି ଏ ଶ୍ରୀକ୍ଷେତ୍ରର ମହିମା ବା ମାହାତ୍ମ୍ୟ କୁହନ୍ତୁ। ଯିଏ କେହି ଆସୁ ଦେଖନ୍ତୁ ତାର ଇଏ ଅସ୍ଥିରତା ସମସ୍ତେ, କାହିଁକି ଦର୍ଶନ କରିବାର ଅସ୍ଥିରତା, ପ୍ରଭୁଙ୍କୁ ଦେଖିବାର ଅସ୍ଥିରତା, କିଛି ପାଇଯିବେ ତା ନୁହେଁ, କେବଳ ଆମେ ଦର୍ଶନ କରିଦେବୁ। ଏ ଆଖି ଯାହାଙ୍କୁ ଖୋଜୁଥିଲା ସେ ତାଙ୍କ ସମ୍ମୁଖକୁ ଯିବା ପାଇଁ ଅନୁମତି ଦେଲେ। ଦେଖନ୍ତୁ ସିଂହଦ୍ୱାର ସମ୍ମୁଖରେ କେହି କାହାକୁ ଅପେକ୍ଷା କରିବେନି ଏଠି, କେହି କାହାକୁ ଖୋଜିବେନି ଏଠି, କାରଣ ସମସ୍ତେ ଖୋଜୁଛନ୍ତି କାହାକୁ ନା ପ୍ରଭୁଙ୍କୁ। ଯେତେବେଳେ ପ୍ରଭୁଙ୍କୁ ଖୋଜନ୍ତି ଆଉ ତାଙ୍କ ଆଖି ଆଗରେ ଆଉ କେହି ଦେଖାଯାଆନ୍ତି ନାହିଁ। ପିଲା ଆସିଲା, ସ୍ୱାମୀ ଆସୁଛନ୍ତି ନା ସ୍ୱାମୀ ପଛରେ ରହିଲେ, ଏସବୁ କାହାର ଚିନ୍ତା ରହିବନି। ଧାବମାନ ଅବସ୍ଥା ସମସ୍ତଙ୍କର, ଦୌଡ଼ୁଛନ୍ତି ସମସ୍ତେ। ତେଣୁ ସେଇ ଯେଉଁ ପ୍ରଭୁଙ୍କୁ ଦେଖିବାର ବ୍ୟାକୁଳତା ଏଇଭଳି ଆସିଲେ ପ୍ରଭୁ ମଧ୍ୟ ସେଇ ବ୍ୟାକୁଳତା ପ୍ରଦର୍ଶନ କରିଥାନ୍ତି। ସିଂହଦ୍ୱାରର ଖୋଲିବାର ଦୃଶ୍ୟ ଆମେ ଦେଖିଲେ ଆଜି, ଏବଂ ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ନୀତି ତାଙ୍କର ବଢ଼ିବ, ଚଳଚଞ୍ଚଳ ହୋଇଯିବ ସିଂହଦ୍ୱାର। ଦେଖନ୍ତୁ ଆରମ୍ଭ ହେଲା, ପୁନର୍ବାର ରାତ୍ର ପର୍ଯ୍ୟନ୍ତ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଏଇଭଳି ଗହଳ ଭକ୍ତଙ୍କର ରହିବ। ଏ ଆନନ୍ଦ ଅନୁଭବ ଆପଣମାନେ କରିବେ। ଆଜିର ମହାନବମୀ, ପୀଠମାନଙ୍କରେ ମହାନବମୀ, ତେଣୁ 3 ଦିନ ବ୍ୟାପୀ ଏ ବ୍ରତକୁ ସମସ୍ତେ ଧାରଣ କରନ୍ତି। ତ୍ରିଦିନାତ୍ମକ ପୂଜା ଆମେ କହୁଥିଲେ। ତେଣୁ ଆମେ ଯେଉଁ ଦୁର୍ଗା ପୂଜା ସମ୍ପର୍କରେ କହୁଥିଲେ, କାହିଁକି ଦ୍ୱିବିଧ ପୂଜା, ଦୁର୍ଗା ପୂଜା, ପୀଠ ପୂଜା ରହିଛି, ମୃଣ୍ମୟ ମୂର୍ତ୍ତି ପୂଜା ରହିଛି। ସେଇ ଦୁର୍ଗା ପୂଜା ମଧ୍ୟରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ତିଥିରେ ଯେଉଁ ମହାଅଷ୍ଟମୀ ପୀଠମାନଙ୍କରେ ଦେବୀଙ୍କର ଉପାସନା କରାଯାଏ, କାଲି ଯାଇଛି, ତାର ମଧ୍ୟରାତ୍ରିରେ ସେ ସମସ୍ତ ଦେବୀଙ୍କର ଉପାସନା କରାଯାଏ। ତେଣୁ ଗ୍ରାମର ପୀଠମାନଙ୍କର ଅଧିଷ୍ଠିତ ଗ୍ରାମ ଦେବତାଙ୍କ ଠାରୁ ଆରମ୍ଭ କରି ଯେତେ ସବୁ ପୀଠ ରହିଛି ତାଙ୍କର ମଧ୍ୟ ଏଇ ନୀତିକି ପାଳନ କରାଯାଏ। ଏପରିକି ସାୟଙ୍କାଳୀନ ବିଜୟ ମୁହୂର୍ତ୍ତରେ ଦଶମୀ ତିଥି ମଧ୍ୟ ବିଦ୍ୟମାନ ଥିଲେ ସେଇଦିନ ସାୟଙ୍କାଳୀନ ଦଶହରା ପୂଜା ହୋଇଥାଏ। ତିଥି ନୀତି ସମୟକୁ ଦେଖି ସମସ୍ତ ଆମର ପୂଜା ନୀତି ହୋଇଥାଏ। ଆମର ସୂର୍ଯ୍ୟ ଉଦୟକୁ ଦେଖାଯାଏ ଏବଂ ତିଥି ମୁହୂର୍ତ୍ତକୁ ଦେଖାଯାଏ। ଏସବୁ ଦେଖିବା ପରେ ଦେବୀ ଧର୍ମ କାର୍ଯ୍ୟ ବା ଦେବତାଙ୍କର କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆମେ ଚିନ୍ତା କରୁଥିଲେ ପ୍ରଭୁଙ୍କର ଯେଉଁ ଓଡ଼ିଆନ କ୍ଷେତ୍ର, ଏ ତନ୍ତ୍ରପୀଠ, ଯେହେତୁ ମା ବିମଳାଙ୍କର ପୀଠ, ତନ୍ତ୍ର ଉପାସନା ସ୍ୱତନ୍ତ୍ର ଉପାସନା, ଶକ୍ତି ଉପାସନା ଭିତରେ ତନ୍ତ୍ର ଉପାସନା, ତନ୍ତ୍ରଶାସ୍ତ୍ରରେ ପ୍ରଥମ ମାନ୍ୟତା ଦିଆଯାଇଛି ତନ୍ତ୍ର ଉପାସନାକୁ। କାରଣ ଯେତେବେଳେ ଭାରତବର୍ଷରେ ଦେଖିବେ 51 ଗୋଟି ତନ୍ତ୍ରପୀଠ ମଧ୍ୟରୁ ବୌଦ୍ଧତାନ୍ତ୍ରିକମାନେ ବହୁ ପୂର୍ବରୁ ଜଳନ୍ଧର, ଉଡ୍ଡୀୟାନ, ପୂର୍ଣ୍ଣଗିରି, କାମରୂପକୁ ମୁଖ୍ୟ ଚତୁଷ୍ଠିର ଯେଉଁ ମାନ୍ୟତା ପ୍ରଦାନ କରିଛନ୍ତି। ଏହି ପୀଠ ଗୁଡ଼ିକରେ ଶକ୍ତିତନ୍ତ୍ର କୈନ୍ଦ୍ରିକ ସିଦ୍ଧିପୀଠ ରୂପେ ବିବେଚିତ ହୋଇଛନ୍ତି। ଆଜି ପ୍ରଭୁଙ୍କର ଦର୍ଶନ କରିବେ। ଅକ୍ଷମ ଆସୁଛନ୍ତି, ସକ୍ଷମ ଆସୁଛନ୍ତି, ଭିନ୍ନକ୍ଷମ ଆସୁଛନ୍ତି। ଜଣେ ଭକ୍ତ ଚାଲିବା ପାଇଁ ଅସମର୍ଥ ହେଲେ ମଧ୍ୟ ମନ ତାଙ୍କର ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସିଂହଦ୍ୱାରକୁ ଟାଣି ନେଇ ଆସିଛି। ସେ ଆଶାବାଡ଼ି ଧରନ୍ତୁ ପଛେ, ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, କିଛି ନହେଲେ ପତିତ ପାବନକୁ ଦର୍ଶନ କରିବି। ଦେଖନ୍ତୁ, ତାଙ୍କର ପ୍ରଣାମଟିଏ କରିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ସେ କଷ୍ଟକୁ ସହ୍ୟ କରି ମଧ୍ୟ ସେ ସାଷ୍ଟାଙ୍ଗ ପ୍ରଣାମ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ସମସ୍ତେ ଦେଖନ୍ତୁ, ଲମ୍ବ ହେଇକି ପଡ଼ିଯାଉଛନ୍ତି ବଡ଼ଦାଣ୍ଡ ଅରୁଣ ସ୍ତମ୍ଭ ପ୍ରସାଦ ପଟରେ। ପ୍ରାୟ କେତେ ଭକ୍ତ ଆସୁ ଲମ୍ବ ହେଇ ପ୍ରଣାମ କରି, କିଏ ଆଣ୍ଠୁମାଡ଼ି ପ୍ରଣାମ କରି, ବହୁବିଧ ପ୍ରଣାମ ରହିଥାଏ। ଦଣ୍ଡବତ ହୋଇଥାନ୍ତି, ଅର୍ଦ୍ଧଦଣ୍ଡବତ ହୋଇଥାନ୍ତି, ପ୍ରଣାମ କରିଥାନ୍ତି, ସାଷ୍ଟାଙ୍ଗ ପ୍ରଣାମ କରିଥାନ୍ତି, ସମର୍ପିତ ହୋଇଥାନ୍ତି, ପୂର୍ଣ୍ଣ ସମର୍ପିତ ହୋଇଥାନ୍ତି। ଏ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ପ୍ରଭୁଙ୍କ ପାଖକୁ ଯାଇଥାନ୍ତି। ଯେଉଁଭଳି ଭାବ ଆସିଥାଏ, ସେଇଭଳି କ୍ରିୟା ମଧ୍ୟ, କର୍ମ ମଧ୍ୟ ହେଇଥାଏ। ମାଟିଏ ଜପମାଳା ଧରି ସେ ତାଙ୍କର ଅରୁଣ ସ୍ତମ୍ଭକୁ ଟିକେ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବେ, ଏ ବ୍ୟାକୁଳତା ତାଙ୍କର ରହିଛି। ଯୁବକମାନେ ମଧ୍ୟ ସେ ଦୌଡ଼ିବାରେ ବ୍ୟସ୍ତ, କାରଣ ଆଉ ବିଳମ୍ବ କରିବା ନାହିଁ। ପ୍ରଭୁ ଯେତେବେଳେ ଦ୍ୱାର ଖୋଲିଛନ୍ତି, ଆଉ ବିଳମ୍ବ କରିବା ନାହିଁ, ତୁରନ୍ତ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଯାହା କିଛି କରିବା। କିଏ ଖାଇଥିବ, କିଏ ନ ଖାଇଥିବ, କିଏ ପାଣି, ଏଭଳି ବି ଅଛନ୍ତି, ଦର୍ଶନ ପରେ ସେ ଜଳପାନ କରିବେ, କାରଣ ତାଙ୍କର ଗୋଟେ ମାନସିକ କରିଥାନ୍ତି, ନାଇଁ ପ୍ରଭୁଙ୍କ ପାଖକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା, ଖାଇ ପିଇକି କ'ଣ ଯିବା, ଏ ଭାବନା ମଧ୍ୟ କେତେ ଜଣଙ୍କର ରହିଥାଏ। ତେଣୁ ସେଇମାନେ କାହାକୁ ଶୋଷ ହେଉଥିବ, କାହାକୁ ଭୋକ ହେଉଥିବ, ତୁରନ୍ତ ତାଙ୍କର ବ୍ୟାକୁଳତା ଦର୍ଶନ ଟିକେ ଯେଉଁ ଅଭିଳାଷ ରଖିଥିଲେ, ଦର୍ଶନ କଲେ ପ୍ରଭୁ ଆମେ ଜଳ ସ୍ପର୍ଶ କରିବୁ, ସେଇ ସଂକଳ୍ପରୁ କେହି ଓହରି ନଥାନ୍ତି। ଆଉ ଯେତେବେଳେ ଦର୍ଶନ କରିଦେଇକି ଆସିବା ପରେ ଜଳ ଟିକେ ସ୍ପର୍ଶ କରନ୍ତି, ସେ ଯେଉଁ ଆନନ୍ଦ, ମହା ଆନନ୍ଦ ପାଆନ୍ତି, ତା ସିଏ ଅନୁଭବ କରିଥାନ୍ତି। ତେଣୁ ତନ୍ତ୍ର ପରମ୍ପରାରେ ଶ୍ରୀକ୍ଷେତ୍ର ଭାରତୀୟ ଧର୍ମ ଦର୍ଶନର ମୌଳିକ ଗ୍ରନ୍ଥ ହେଉଛି ଚତୁର୍ବେଦ। ମୌଳିକ ଗ୍ରନ୍ଥ ହେଉଛି ଚତୁର୍ବେଦ, ଋକ୍, ଯଜୁ, ସାମ, ଅଥର୍ବ, ଯାହାଙ୍କୁ ଆମେ ନିଗମ ବୋଲି କହୁ। ବୈଦିକ ଦର୍ଶନ ମାନ୍ତ୍ରିକ ତତ୍ତ୍ୱ ଅନୁସନ୍ଧାନରୁ ବେଦର ଉନ୍ମେଷ ହୋଇଥିଲେ ହେଁ ସେଇ ବୈଦିକ ଦର୍ଶନକୁ ସାଧନ ମାର୍ଗ ରୂପେ ତନ୍ତ୍ର ଦର୍ଶନ ଜନ୍ମ ନେଲା ଆଗମ। ଅତଏବ ବୈଦିକ ନିଗମାତ୍ମକ ଦର୍ଶନ ତତ୍ତ୍ୱର ସାଧନା ପ୍ରୟୋଗାତ୍ମକ ଧାରା ତନ୍ତ୍ର ଧାରାରେ ସିଦ୍ଧଲାଭ କରିବାର କୌଶଳ ପ୍ରତୀକ୍ଷା ହେଲା। ପରିଣାମ ସ୍ୱରୂପ କ'ଣ? ମନ୍ତ୍ର ତନ୍ତ୍ରର ମହାମିଳନରେ ଆଗମ ଶାସ୍ତ୍ର ସୃଷ୍ଟି ହେଲା, ଯାହାର ସ୍ରଷ୍ଟା ଥିଲେ ବ୍ରାତ୍ୟ ସମ୍ପ୍ରଦାୟର ଯେଉଁ ଆର୍ଯ୍ୟ ରହିଛନ୍ତି ପ୍ରସିତାଗଣ। ତେଣୁ ନିଗମ ଆଗମର ମିଳନ ପ୍ରକ୍ରିୟା ଆଦିବାସୀମାନଙ୍କର ସୃଷ୍ଟ ଶବରୀତନ୍ତ୍ର ପ୍ରତିଫଳିତ ହୁଏ। ତନ୍ତ୍ରଧାରାକୁ ପ୍ରଥମ ପର୍ଯ୍ୟାୟରେ ଦେଖିବେ ଯେଉଁ ବେଦବିତ୍ ମାନେ ଗ୍ରହଣ କରୁନଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ବନବାସୀଙ୍କର ତାନ୍ତ୍ରିକ ଉପାସନା ଆଗମକୁ ଧାରାକୁ ଆର୍ଯ୍ୟ ପ୍ରଚେତାଗଣ ଆପଣେଇ ନେଇଛନ୍ତି। ଯାହା ହଉ, ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ପୁରୀ ବୁଲିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦୁର୍ଗା ଉତ୍ସବର ଦର୍ଶନ କରିବେ, ସମସ୍ତ ଦେବୀମାନଙ୍କୁ ଦର୍ଶନ କରିବେ, ମେଢ଼ମାନଙ୍କୁ ଦର୍ଶନ କରିବେ, ଗୋସାଣୀମାନଙ୍କୁ ଦର୍ଶନ କରିବେ। ତେଣୁ ଆମେ ସେ ଦର୍ଶନର ଭିତରେ ବି ଆମର ଭାବନା ରହୁଛି, ଆମେ ବି ଦର୍ଶନ କରୁଛେ, ପ୍ରତ୍ୟହ ଦେବୀ ମନ୍ଦିରକୁ ଯାଉଛେ, ପୂଜା ମଣ୍ଡପକୁ ଯାଇ ଆମର ଦର୍ଶନ କରୁଛେ, ଆପଣମାନେ ବି ଘରେ ରହି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଆପଣ ଦେଖୁଛନ୍ତି ଖଜା, ଦେଖୁଛନ୍ତି ଖଣ୍ଡ ଖଜା। ଯେଉଁମାନେ ଉପବାସ ରୁହନ୍ତି ତାଙ୍କର ଭୋକ ବଢ଼ିଯିବ, କାରଣ ସାଧାରଣତଃ ଉପବାସ ଦିନ ବେଶୀ ଖାଦ୍ୟକୁ ଖାଲି ନଜର ଯିବ। ଆପଣ ଯେଉଁଦିନ ଉପବାସ କରିବେ ସେଦିନ ଆପଣଙ୍କୁ ବେଶୀ ଭୋକ ହେବ। ଯେଉଁଦିନ ଉପବାସ ନଥିବ ଆପଣଙ୍କୁ କହିଲେ ବି ନାଇଁ ଆଜି କାହିଁ ଭୋକ ହେଉନି।
ତେଣୁ ଇଏ ଯେଉଁ ଉପବାସ ଦିନ ଭୋକ ଲାଗେ, ସେ ହୁଏତ ଯାହାଙ୍କ ପାଇଁ ଆପଣ ଉପବାସ ରହୁଥିବେ ସେ ପରୀକ୍ଷା କରୁଥିବେ। ସାଧାରଣତଃ ଜାଗର କରନ୍ତୁ କି ଜନ୍ମାଷ୍ଟମୀ କରନ୍ତୁ କି ଦୁର୍ଗା ଅଷ୍ଟମୀ କରନ୍ତୁ କି ରାଧାଷ୍ଟମୀ କରନ୍ତୁ, ଯେକୌଣସି ଦିବସକୁ, ଭଲ ମନ୍ଦ ଦିବସକୁ ଆପଣ ପାଳନ କରିବେ, ସେଇଦିନ ହିଁ ଆପଣଙ୍କୁ ବେଶୀ ଭୋକ ହେବ। ଆଉ ଆଖି ଖାଲି ସବୁ ଖାଦ୍ୟ ପାଖକୁ ଯିବ, ଆଉ ଭଲ ମନ୍ଦ ଖାଦ୍ୟ ପାଖକୁ ଆଖି ଯିବ। ଇଏ ହେଉଛି ପରୀକ୍ଷା ଭଗବାନଙ୍କର। ଇଏ କେତେ ଖାଦ୍ୟ ପ୍ରତି ଲାଳସା ରହୁଛି ନା ବ୍ରତ ପ୍ରତି ତାର ନିଷ୍ଠା ରହୁଛି, ଏସବୁ ପରୀକ୍ଷା ହେବ। ତେଣୁ କୁହାଯାଏ ଯେଉଁଦିନ ବ୍ରତ ପାଳନ କରିଥିବା, ଉପବାସ ରହିଥିବା, ସେଇଦିନ ହିଁ ବେଶୀ ଭୋକ ଆସେ। ତେବେ ଯାହା ହଉ, 22 ପାବଛ ଦେଇ ଭକ୍ତମାନେ ଯାଉଛନ୍ତି। 22 ପାହାଚରେ ପାଦ ଦେବା ପୂର୍ବରୁ ଆମେ ପତିତ ପାବନଙ୍କର ଦର୍ଶନ ଆପଣ ଦର୍ଶନ କରୁଛନ୍ତି। ଯେଉଁମାନେ ଆସିଥାନ୍ତି 22 ପାବଛକୁ ଦର୍ଶନ କରନ୍ତି, 22 ପାବଛକୁ ଶାକ୍ତମାନେ ମଧ୍ୟ, ଶକ୍ତି ଉପାସକମାନେ, ଶାକ୍ତ ଉପାସକମାନେ ଶାକ୍ତତନ୍ତ୍ର ଦୃଷ୍ଟିରେ ମଧ୍ୟ 22 ପାହାଚର ସମ୍ପର୍କ କରିଥାନ୍ତି। କାରଣ 22 ଗୋଟି ପାବଛର 22 ଗୋଟି ନାମକରଣ ମଧ୍ୟ ଦେଖାଯାଏ। ଏ ଦୋଳମଣ୍ଡପ ସାହି ଦେଖୁଛନ୍ତି, ଶ୍ରୀମନ୍ଦିରର ସମ୍ମୁଖ ଭାଗ ସାହି, ଏ ଦୋଳମଣ୍ଡପ ସାହି, ଯେଉଁଠି ନାରାୟଣୀ ମନ୍ଦିର ରହିଛନ୍ତି ଏବଂ ପ୍ରତ୍ୟହ ଆପଣ ଦୁର୍ଗା ମାଧବଙ୍କୁ ଏଇ ସାହି ବାଟେ ତାଙ୍କର ଯାତ୍ରା ଆପଣ ଦର୍ଶନ କରନ୍ତି। ଆଜି ବି ଦୁର୍ଗା ମାଧବଙ୍କର ବାହାର ବିଜୟର ଦର୍ଶନ ଆପଣ କରିବେ। ଆଜି ଅନ୍ତିମ ଦିବସ, ଆଜି ଅନ୍ତିମ ଦିବସ ଦୁର୍ଗା ମାଧବଙ୍କର। କାଲିକି ଆଉ ଦୁର୍ଗା ମାଧବଙ୍କର ଦର୍ଶନ ଆପଣ ପ୍ରାପ୍ତି ହେବେନି ନାରାୟଣୀ ମନ୍ଦିରରେ। ତେଣୁ ପୀଠ ଦେବୀମାନଙ୍କର ମହାନବମୀ ବ୍ରତକୁ ସମସ୍ତେ ଯେଉଁମାନେ ବ୍ରତ କରିଛନ୍ତି ମହାନବମୀରେ ଦେବୀମାନଙ୍କ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ତେଣୁ ମାଙ୍କର ଦର୍ଶନ ଆମେ ଯେତେବେଳେ ଆଶୀର୍ବାଦ କରୁଛେ ବା ଆଶୀର୍ବାଦ ଭିକ୍ଷା ମାଗୁଛେ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଦେବୀ ଆଶୀର୍ବାଦ କରନ୍ତୁ। ତେଣୁ ସେଇ ତନ୍ତ୍ରପୀଠ ଏବଂ ପୀଠ ରହିଛି, ତନ୍ତ୍ରପୀଠ ରହିଛି। ପ୍ରତ୍ୟେକ ତନ୍ତ୍ରଶାସ୍ତ୍ର ଅନୁସାରେ ତନ୍ତ୍ରପୀଠରେ ଦେଖିବେ ଦଶ ମହାବିଦ୍ୟା, ସପ୍ତ ମାତୃକା, ଅଷ୍ଟ ମାତୃକା, ଅଷ୍ଟଯୋଗିନୀ, ତାନ୍ତ୍ରିକ ଦେବୀମାନଙ୍କର ପ୍ରତିଷ୍ଠା ଅପରିହାର୍ଯ୍ୟ। ତାନ୍ତ୍ରିକ ଦେବୀମାନେ ମଧ୍ୟ ଥାଆନ୍ତି। ବିଚାର କଲେ ଶ୍ରୀକ୍ଷେତ୍ରକୁ ତନ୍ତ୍ର ପୀଠ ରୂପେ ଯେଉଁ ମର୍ଯ୍ୟାଦା ପ୍ରଦାନ ବେଳେ ଶ୍ରୀକ୍ଷେତ୍ର ସ୍ଥିତ ଯେଉଁ ତାନ୍ତ୍ରିକ ଦେବୀମାନଙ୍କର ଦର୍ଶନ ମିଳେ, ପ୍ରତ୍ୟେକ ଦେବୀମାନଙ୍କ ଦେବୀ ପୀଠରେ ଆପଣ ଯେତେବେଳେ ଯିବେ ଦର୍ଶନ କରିବେ। ସେଇଭଳି 22 ପାବଛର କଥା କହୁଥିଲେ, 22 ପାବଛକୁ ଯେତେବେଳେ ଯାଉଛନ୍ତି ଦର୍ଶନ କରୁଛନ୍ତି, ସେଇ 22ଟି ଶକ୍ତିଙ୍କର ମଧ୍ୟ ଆପଣ କୃପା ଲାଭ କରୁଛନ୍ତି। ତେଣୁ ଆମେ କହୁଥିଲେ, ଦେଖୁଥିଲେ, ସିଂହଦ୍ୱାର ମୁହଁ ଯେତେବେଳେ ବନ୍ଦ ଥିଲା ଏ ପ୍ରକାର ପରିବେଶ, ଏ ଦୃଶ୍ୟ ଦେଖାଯାଉନଥିଲା। କୋଉଠି ଥିଲେ ଏତେ ଭକ୍ତ? ବଡ଼ଦାଣ୍ଡ ସିଂହଦ୍ୱାର ଶୂନ୍ୟ ଦେଖାଯାଉଥିଲା। କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ଯେତେବେଳେ ପ୍ରଭୁ ତାଙ୍କର ଦ୍ୱାର ଖୋଲି ଦେଇଛନ୍ତି, କେଉଁଠି ଭକ୍ତ ଥିଲେ ଦେଖନ୍ତୁ, ଜନଗହଳି କେତେ, ପିଲାଠାରୁ ଆରମ୍ଭ କରି କେତେ ଗହଳ ସେ ଦ୍ୱାର ଦେଶ ହେଇଗଲା। ସମସ୍ତେ ଅପେକ୍ଷାରତ ଯେଉଁ ଥିଲେ ତାଙ୍କ ଅପେକ୍ଷାର ଅନ୍ତ ଘଟିଗଲା। ପ୍ରଭୁଙ୍କୁ ଦର୍ଶନ କରିବୁ ନିଶ୍ଚିତ ଭାବରେ, ପ୍ରଭୁଙ୍କ ତ ଦର୍ଶନ କରିବା। ଆସନ୍ତୁ, ପ୍ରଭୁଙ୍କର ଦର୍ଶନ ହେବ, ପ୍ରଭୁଙ୍କର ବେଶ ଶୃଙ୍ଗାର ହେବ, ପତିତ ପାବନ ଦେବଙ୍କର ଆପଣ ଦର୍ଶନ କରିବେ। ପୁଷ୍ପ ଅଳଙ୍କାର ମାନ ରହିଛି। ପ୍ରଭୁଙ୍କୁ ବସ୍ତ୍ର ପରେ ପୁଷ୍ପ ଅଳଙ୍କାର ବେଶ ଶୃଙ୍ଗାର କରିବା ପାଇଁ ପୂଜାପଣ୍ଡା ସେବକ ତାଙ୍କର ସିଂହାସନକୁ ଯାଇସାରିଲେଣି। ତା ମଧ୍ୟରେ ଆମେ ପ୍ରଭୁଙ୍କର ଗୋଟିଏ ଭଜନ ଶ୍ରବଣ କରିବା, ପାରମ୍ପରିକ ଭଜନ, ଭକ୍ତି ସଙ୍ଗୀତ, ଭାବର ଭଜନ। କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନରେ ପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରି ଅପେକ୍ଷା କରିବା, ଭକ୍ତଙ୍କ ସହିତ ଟିକେ ତାଙ୍କର ଭାବକୁ ଅନୁଭବକୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।